ରାମ। ଯୋଉ ଭରତ ଭାଇ କହିବା କଥା, ଓଙ୍କାରର ଭିତରେ ଏକାକ୍ଷର ଅଣାକ୍ଷର କେମିତି ଏ ତ ନା କ'ଣ?
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମସ୍ତୁତେ। ଏ କଥା ଜାଣି ମଧ୍ୟ କିଛି ଲୋକ ଜାଣିକି ମତେ କହୁନାହାନ୍ତି, ୟାକୁ ଜଣେଇବୁନୁ।
ନା, ତ ପ୍ରଶ୍ନ ହଉଛି ଓଙ୍କାର ଭିତରେ ପଞ୍ଚମୂର୍ତ୍ତି କେମିତି ଅଛନ୍ତି?
କିଛି ଲୋକ ଜାଣିକି ହଁ।
ଏତି
ନା, ଏକାକ୍ଷର ମନ୍ତ୍ର, ଏକାକ୍ଷରଟା କ'ଣ?
ବୁଝିଲି।
କାହାକୁ ଏଇ ପାଞ୍ଚ ନା ଅଛି?
ଦେଖ, ଚତୁର୍ଥ ବୋଲିରେ ସେ କହିଲେ, ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ, ପର୍ବତ ଶିଖରେ ଜୀବ କମଳ ମୋର ବାଣୀ ନ ଟଳିବ। ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଏ ଯେ କୋଉ ରୋଲ କରୁଛି ମୁଁ? ପ୍ରମୋଦ ପୃଷ୍ଟି, ପ୍ରମୋଦ ପୃଷ୍ଟି କରୁନି ଯୋଉ ମାଳିକା। ଓଙ୍କାର ମୂରତି ହେବେ ନାରାୟଣ କଳକି ସ୍ୱରୂପ ହୋଇ, ଷଡ଼ତ୍ରିଂଶ ବିଂଶେ ଏକତ୍ର ହୋଇବ ଆମର ଅଚ୍ୟୁତ କହି।
ରାମ ନାମରେ ତୁମର ଭଜୁକି ରାମ ନାମ ଭଜି ନ ପାରିଲେ
ଏ ହେଲା ଚତୁର୍ଥ ବୋଲି। ଏଇ ତିନିଟା ଦୁଇଟା ପଦରେ ଗୋଟେ ବୋଲି କରିଛି, ବୁଝିଲେ? ଗୋଟେ କରିଛନ୍ତି। ଏତେ ବୁଝେଇଗଲା କଥା ଯେ ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳ୍କୀର ସ୍ୱରୂପ, କଳିର ଯେଉଁ ଠାକୁରଙ୍କର ସ୍ୱରୂପଟା ଏଇଆ ହେବ। ଆଉ ସେଟା କେବେ ହେବ ନା ଷଡ଼ତ୍ରିଂଶ ବିଂଶ, ଷଡ଼ତ୍ରିଂଶ ବିଂଶ, ଷଡ଼ତ୍ରିଂଶ ମାନେ ଷଡ଼ତ୍ରିଂଶ 36, ବିଂଶେ ମାନେ ସେଠୁ 20, କେତେ ହେଲା? ଏଇଆ ହେଲା କଥା। ସେଇଥିପାଇଁ ତ ଆମେ ଗୁରୁ, ତମେ ଶିଷ୍ୟ। ତାହେଲେ ଓଙ୍କାର ମୂରତି, ଓଙ୍କାର ମୂରତି ଅ ଆଗେ ବୁଝିବାକୁ ପଡ଼ିବ। ଅ ଉ ମ, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ, ଅର୍ଦ୍ଧମାତ୍ରା ବିନ୍ଦୁ, ଅର୍ଥ ଉର୍ଦ୍ଧ୍ୱ ମଧ୍ୟ। ଅର୍ଦ୍ଧ ହେଉଛି ପୃଥିବୀ ଲୋକ, ଉର୍ଦ୍ଧ୍ୱ ହେଉଛି ନାଇଁ ନାଇଁ, ଯେଉଁ ଦେବଶରୀର, ସୂକ୍ଷ୍ମ ଶରୀର ବା ଆମର ସ୍ଥୂଳ ଶରୀର ଗୋଟେ, ସୂକ୍ଷ୍ମ ଶରୀର ଗୋଟେ, କାରଣ ଶରୀର ଆସିଲେ ମଙ୍କାର ହେଉଛି। ଅର୍ଥ ଉର୍ଦ୍ଧ୍ୱ ମଧ୍ୟ ତିନିଟା, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏଇ ଯେଉଁ କାରଣ ଶରୀରରୁ ପୁଣି ବ୍ରହ୍ମ ସାକ୍ଷାତ କରିବାକୁ ହେଲେ ତମକୁ ଅର୍ଦ୍ଧ ମାତ୍ରା ଆଉ ବିନ୍ଦୁ ଜାଣିବାକୁ ପଡ଼ିବ। ତେଣୁ ପ୍ରଥମ କଥା ହେଉଛି, ତମେ ଏଇ ଯେଉଁ ସ୍ଥୂଳ ଶରୀର ବା ପୃଥିବୀ ଲୋକର କଥା, ସ୍ଥୂଳ ଶରୀର ବୋଇଲେ ସ୍ୱର୍ଗ ଲୋକର କଥା, ଏ ସୂକ୍ଷ୍ମ ଶରୀର କହିଲେ, ଆଉ କାରଣ ଶରୀର କହିଲେ ବିଦେହ ଲୋକର କଥା। ଏ ଯେଉଁ ତିନିଟା ଶରୀର ଆମ ପାଖରେ ଅଛି, ବ୍ରହ୍ମାଣ୍ଡରେ ବି ତିନି ଭଳି ଅଛି, ପୃଥିବୀ ଅଛି, ସ୍ୱର୍ଗଲୋକ ଅଛି, ଆଉ କାରଣ ଲୋକ ବି ଅଛି। ତାପରେ ବୈକୁଣ୍ଠପୁର ଅଛି ବା ବ୍ରହ୍ମଲୋକ ଅଛି। ଏ ଯେଉଁ କାରଣ ଶରୀରରେ ଈଶ୍ୱରଙ୍କର ସ୍ଥିତି ଅଛି, ଆଉ ଅର୍ଦ୍ଧମାତ୍ରା ବିନ୍ଦୁ ପରେ ସେଟା ବ୍ରହ୍ମଙ୍କର ସ୍ଥିତି ଅଛି। ଆଉ ଅର୍ଥ ଉର୍ଦ୍ଧ୍ୱ ମଧ୍ୟ ତ ସ୍ୱାଭାବିକ କଥା, ତିନିଟା ସୂତ୍ର ବୁଝିଲେ। ତେଣୁ ଆକୁ ପ୍ରଥମେ ଜାଣିବ ଯେ ମୁଁ ତତ୍ତ୍ୱ ନ କହିକି କହୁଛି। ସୂର୍ଯ୍ୟାୟନରେ ଯେତେବେଳେ ଆମେ ବସନ୍ତି, ସେତେବେଳେ ଅର୍ଦ୍ଧ ଦୃଷ୍ଟି ଦିଆଯାଏ ସୂର୍ଯ୍ୟ ଶରୀର। ଅର୍ଦ୍ଧ ମାନେ ନାସା ଆଗକୁ ଦୃଷ୍ଟି ଦେବା ପାଇଁ ପଡ଼ିବ ସୂତ୍ର ଅନୁସାରେ। ଯେତେବେଳେ ବାଁ ପଟରେ ପବନ ଥିବ, ଉର୍ଦ୍ଧ୍ୱ ଦୃଷ୍ଟି ହେବ, ଉର୍ଦ୍ଧ୍ୱ ଦୃଷ୍ଟି ଉପରକୁ, ତତ୍ତ୍ୱ ଦୃଷ୍ଟିରେ କହୁଛି। ଏଇ ଯେଉଁ ନାକ ଫାକ ଯେଉଁ ସୂତ୍ର ନେଇଛନ୍ତି, ସେ ଗୁରୁଙ୍କ କଥା କହୁଛି, ବ୍ରହ୍ମଗୁରୁ ହେଲା ନା? କିନ୍ତୁ ଯେତେବେଳେ ଦୁଇଟାଙ୍କ ସମାନ ଚାଲିବ, ଗୁରୁଙ୍କ ପ୍ରକ୍ରିୟା ଅନୁଯାୟୀ ମଧ୍ୟସୂତ୍ର ଆରମ୍ଭ। ତେଣୁ ଅର୍ଦ୍ଧ, ଉର୍ଦ୍ଧ୍ୱ, ମଧ୍ୟ ତିନିଟା ସୂତ୍ର ଅଛି। ଏଇ ଯେଉଁ ମଧ୍ୟସୂତ୍ରକୁ ଯିବା ପାଇଁ ହେଲେ, ମଧ୍ୟସୂତ୍ର ପାଖରେ ପହଞ୍ଚିବାକୁ ହେଲେ ତମକୁ ଏକାକ୍ଷର ଅନାକ୍ଷର ଜାଣିବାକୁ ପଡ଼ିବ, ନହେଲେ ହେଇପାରିବ। ସେ ଓଙ୍କାର ଭିତରେ ଅର୍ଦ୍ଧ ଅର୍ଦ୍ଧ ମଧ୍ୟ ଭିତରେ ଏକାକ୍ଷର ଅନାକ୍ଷର ଅଛି, କିନ୍ତୁ ଅଣାକ୍ଷର ପରେ ଯେଉଁ ବ୍ରହ୍ମ ଏକାକ୍ଷର ଅଛି ସେ ତ୍ରିକୁଟ ପାଖରେ ବି ନାହିଁ, ସେ ସହସ୍ରାରେ ଅଛି। ହେଲା ନା? ତେଣୁ ଅତି କମରେ ମୁଁ ତୁମକୁ ଏଇ ଚାରୋଟି ସୂତ୍ର ଦେଇଛି, ଆଉ କିଛି ଲୋକ ପାଞ୍ଚଟା ସୂତ୍ର ପାଇଛନ୍ତି, ବୁଝିଲେ? ତେଣୁ ଆମର ଯେଉଁ 50 ଅକ୍ଷର ପୂର୍ବରୁ କେଇଟା ଅକ୍ଷର ଅଛି? ନାଇଁ, ସେ 50 ଅକ୍ଷର ତ ଆମର ଜାଣିଛନ୍ତି ସମସ୍ତେ। ତାପରେ ତିନିଟା ଅକ୍ଷର ଅଛି କ'ଣ?
ସେ ତିନିଟା ଏଇ ଯୋଉ ଲୁଲୁ।
50 ଲୁଲୁ କ'ଣ? ଲୁଲୁ କୋଉଠୁ? 50 ଅକ୍ଷର ଉପରକୁ ଯେଉଁ ତିନିଟା ଅକ୍ଷର ଅଛି, ସେ ତିନିଟା ଅକ୍ଷର କ'ଣ?
ଅକ୍ଷର ଭିତରେ 50 ରହୁଛି।
ସେଇ 50 ଅକ୍ଷର ଯେଉଁ ତିନିଟା ଅକ୍ଷର ତାକୁ ମିଶାଇଲେ 53 ଅକ୍ଷର। ତେଣୁ 53 ଅକ୍ଷରକୁ ଯିଏ ଭେଦ ପାଇଛନ୍ତି ସେମାନେ ସବୁ କ'ଣ ହେବେ ନା ବ୍ରହ୍ମପ୍ରାପ୍ତି ହେବେ। ତେଣୁ ତିନିଟା ଅକ୍ଷର ଭେଦ ସେ 50 ଅକ୍ଷର ହେଇନଥିବ, ବୁଝିଗଲେ କି? ସେ 50 ଅକ୍ଷର ଉପରକୁ ହେଇଥିବ। ଏଠି ଆମେ ଦେଖିଲେ ଷଡ଼ ତ୍ରିଂଶେ ବିଂଶେ, ଷଡ଼ 36ରୁ 20 ହେଲେ 56 ଆସିଗଲା। ତେଣୁ ବର୍ତ୍ତମାନ ଯଦି ଆମେ ବ୍ରହ୍ମାଣ୍ଡରେ ଯେଉଁ ପାଞ୍ଜି ଚାଲୁଛି ସେଇ ପାଞ୍ଜିରେ ଦେଖିଲେ ଏବେ ହେଉଛି କେଉଁ କେତେ ଅଙ୍କ? ହଁ, 65 ଅଙ୍କ ଚାଲୁଛି। କିନ୍ତୁ ଇଏ ବହି ଲେଖୁଛି 56 ଅଙ୍କ ଭିତରେ କଥା। ଏଇ ଯେଉଁ ପ୍ରକାଶଟା ହେବ, ଏଇ ଯେଉଁ କଳିକି ସ୍ୱରୂପରେ ଯେଉଁ ଜ୍ଞାନଟା ପ୍ରକାଶ ହେବ, ସେଟା 36ରୁ 56 ଅଙ୍କ ଭିତରେ ହେବ ନା ନାଇଁ? ତେଣୁ ବର୍ତ୍ତମାନ ଆମେ ଦେଖିବା, ଯେତେବେଳେ ଇଏ ଲେଖିଛନ୍ତି, କିଏ ଅଚାନ୍ଦ ଲେଖିଛନ୍ତି, ସେ ବ୍ରହ୍ମାଣ୍ଡ ଅଙ୍କକୁ ଦେଇନାହାନ୍ତି, ସେ ଦିବ୍ୟସିଂହ ଦେବଙ୍କ ଅଙ୍କକୁ ବୁଝେଇଛନ୍ତି। ତେଣୁ ଦିବ୍ୟସିଂହ ଦେବଙ୍କର ଏବେ 53 ଅଙ୍କ ଚାଲିଛି, ହେଲା ନା? 53 ଅଙ୍କ ଚାଲିଛି। 53 ଅଙ୍କରୁ 53ରୁ 36 ଫେଡ଼ କେତେ ରହିଲା?
36 20। 53ରୁ
କେତେ ହେଲା?
17।
ଅର୍ଥାତ୍ 36 17 ବର୍ଷ ହେଲାଣି ତାଙ୍କର ଜ୍ଞାନ ପ୍ରକାଶ ହେଉଛି। ସେ ବ୍ୟକ୍ତି ଯିଏ ହଉ, ତାକୁ 36 ବର୍ଷ ହେଇଥିବ, ତା ଜ୍ଞାନ ପ୍ରକାଶ ହେଇଥିବ। ସେଟା 20 ବର୍ଷ ବା 56 ଭିତରେ ତାଙ୍କ ଜ୍ଞାନଟା କମ୍ପ୍ଲିଟ୍ କରିବେ। ଅର୍ଥାତ୍ 53 ହେଇଗଲା, ଆଉ 3 ବର୍ଷ ରହିଲା ତାଙ୍କ ହାତରେ। ଯେଉଁ ବ୍ରହ୍ମଜ୍ଞାନ ରହିଛି ବା ନିରାକାର ଶକ୍ତି ଆଉ 3 ବର୍ଷ ରଖିବେ। ସେ ବ୍ୟକ୍ତି ଯିଏ ହଉ, କଳିର ସ୍ୱରୂପରେ ଯିଏ ଆସିଛନ୍ତି, 56 ପରେ ଆଉ ତାଙ୍କ ସହିତ ଜ୍ଞାନର ଆଉ କିଛି ସମ୍ପର୍କ ରହିବ ନାହିଁ। 3 ବର୍ଷ 56 ଜାଣିଲେ କାମ ସରିଲା। ଏଇଟା କ୍ଲିଅର ହେଉଛି କି? ଯେଉଁ ବ୍ୟକ୍ତି ପାଖରେ ଏ ପଞ୍ଚସୂତ୍ର ପ୍ରକାଶ ହେଇଥିବ ଜ୍ଞାନ ସ୍ୱରୂପରେ, ସେ ତାଙ୍କର 36 ବୟସରୁ ଆରମ୍ଭ କରିକି ତାଙ୍କୁ
56 ବର୍ଷ ପର୍ଯ୍ୟନ୍ତ
ବା ତାଙ୍କର ଦିବ୍ୟ ଦେବଙ୍କ 36 ଅଙ୍କରୁ 56 ଅଙ୍କ ଭିତରେ ସରିବ। ଅର୍ଥାତ୍ 53 ଆଉ 3 ବର୍ଷ ରହିବ। ଅର୍ଥାତ୍ ଯେଉଁ ବ୍ୟକ୍ତିର ସେ ହେଇଥିବ, ତାକୁ 17-18 ବର୍ଷ ଫେଡ଼ିଦେଲେ ଯେତିକି ହେଇଥିବ, ସେଇ ମସିହାରେ ତା ଭିତରେ ଜ୍ଞାନ, ପୂର୍ଣ୍ଣ ଜ୍ଞାନ ପ୍ରକାଶ ହେଇଥିବ। ଏଇ ଯେଉଁ ଓଙ୍କାର ସ୍ୱରୂପଟା। ତେଣୁ ଏକାକ୍ଷର କଥା ଯେଉଁ ଉଠିଲା, ଯେ ଏକାକ୍ଷର ହଜାର ଲୋକ ବୁଝାଉଛନ୍ତି, ବୁଝିଲେ? ତେଣୁ କେଉଁଠି ପଢ଼ିକି ଅଚାନ୍ଦ ମାଳିକାକୁ ପଢ଼ିଛନ୍ତି। ତେଣୁ ଆଗେ ବୁଝିବ ଅଚାନ୍ଦ 12 ଜନ୍ମରେ, ଯେତେବେଳେ 12 ଜନ୍ମଟା ଥିଲା ବା ତା ପୂର୍ବରୁ ଯେଉଁ 12 ଜନ୍ମ ଯାଇଛି 1 2 କରିକି, ସେ ଯେଉଁ 12 ଜନ୍ମରେ ସେ ବହୁତ ତନ୍ତ୍ରବିତ ଥିଲେ। ତନ୍ତ୍ର ମାନେ ମୁଁ କହୁନି ଯେ କୁବିଦ୍ୟାଟା ବୋଲି। ଆଜି ପର୍ଯ୍ୟନ୍ତ ବି ଓଡ଼ିଶାରେ ଯେତେ ସାଧୁ ଅଛନ୍ତି ଭାରତବର୍ଷରେ ତନ୍ତ୍ର ସାଧକ, ଅର୍ଥାତ୍ ଏଇ ହ୍ରିଂ ଶ୍ରୀଂ କ୍ରିଂ ଦ୍ରିଂ ବୀଜକୁ ବସେଇକି ବିଭିନ୍ନ ପ୍ରକାର ସିଦ୍ଧି କରିଛନ୍ତି। ଆଉ ସିଦ୍ଧି ପ୍ରାପ୍ତ ହେଲା ପରେ ତାଙ୍କ ପାଖରେ ଲକ୍ଷ ଲକ୍ଷ ଲୋକ ବସୁଛନ୍ତି ସିଦ୍ଧି ପ୍ରାପ୍ତ।
ଏମିତି ଦେଖିଲେ ଅଷ୍ଟସିଦ୍ଧି ଅଛି, ଅଣିମା, ଦ୍ରାଘିମା, ଲଘିମା ଆଦି ବି କରିପାରୁଛନ୍ତି, କାହିଁକିନା ସେମାନେ ଆଶ୍ରମ ରହିକି ଏଗୁଡ଼ା ସବୁ କରିପାରୁଛନ୍ତି। ଏମିତି ଅଚ୍ୟୁତାନନ୍ଦ ବି ନିଜେ ବି କରିକି ଦେଖେଇଛନ୍ତି।
ଏମିତି ଅଛି କି ଯୋଗମାୟା ସାଧନ ନ କଲେ କିଛି ଜାଣି ହବନି?
ନା, ଯୋଗମାୟା ବିନା ଯୋଗମାୟାରେ କେହି କିଛି କରିନି, ସବୁ ଯୋଗମାୟାକୁ ସାଧିଛନ୍ତି।
ସବୁ।
ତେଣୁ ଯୋଗମାୟା ପରମହଂସ ବି ସାଧିଛନ୍ତି। ତାଙ୍କ କ'ଣ ପୂର୍ଣ୍ଣମାସୀ ବୋଲି କହୁଛନ୍ତି, ଅଚ୍ୟୁତାନନ୍ଦ ବି କାମାକ୍ଷୀ କହୁଛନ୍ତି। ଯେତେ ଯେତେ ମହାପୁରୁଷ ସେ ତାଙ୍କ ପାଖରେ ଯୋଗମାୟା ସାଧନା କରିଛନ୍ତି, ସାଧିଲା ପରେ ଚମତ୍କାରତା ସେ ଦେଖିଛନ୍ତି। ତେଣୁ ଆଜି ଯାହା ଯେଉଁଠି ଲୋକ ଭିଡ଼ ହେଉଛି ଦେଖିବ, ସେଠି ଚମତ୍କାରତା ଅଛି। କିନ୍ତୁ ମୂଳ ପଦାର୍ଥରୁ ଅନେକ ରହିବ, ସେଟା ଚାଲିବେନି। ମୂଳଟା କ'ଣ ରହିବ କେହି ବୁଝିବେନି, ବୁଝିଲେ? ଏଇଠି ଯଦି ଆମେ କିଛି ଗୋଟେ ପରିପ୍ରକାଶ ଦେଖେଇବ, ଲୋକ ବୁଝି ହେଇଯିବେ। ତମେ କିଛି ଜାଣିନା, କେହି ଆସିବେନି। ତାହେଲେ କିଛି ଜାଣିନା, ସେଇ ଜ୍ଞାନ କ'ଣ ନା ବ୍ରହ୍ମଜ୍ଞାନ। ଆଉ ଯାହା ଜାଣିଛ ତନ୍ତ୍ର ଜ୍ଞାନ, ଚମତ୍କାରତା ଜ୍ଞାନ। ତେଣୁ ଅଚ୍ୟୁତାନନ୍ଦ ତାଙ୍କର ଯେଉଁ ଏଇ ଯେଉଁ ଯନ୍ତ୍ର ବସେଇଥିଲେ କେଉଁ ଯୁଗରେ? କଳି ଯୁଗରେ। ଏଇଟା ହେଲା ସତ୍ୟ, ଏଇଟା ତ୍ରେତା, ଦ୍ୱାପର, କଳି। କଳି ଯୁଗ ହେଉଛି କ'ଣ? ଯନ୍ତ୍ର ଯୁଗ। କେଉଁ ଯନ୍ତ୍ର? ଏଟା ତ ହେଲା ତନ୍ତ୍ର। ସତ୍ୟ ଯୁଗରେ ରାମ ନାମ କହୁଥିଲେ ତ ମୁକ୍ତି ହେଉଥିଲେ। ଏଟା ହେଲା ଯଜ୍ଞ। ଯଜ୍ଞ ତ୍ରେତା ବିବିଧ ଯଜ୍ଞ ନର କରେଇ ପ୍ରଭୁ ହିଁ ସମର୍ପି କର୍ମ ବହୁତ। ତେଣୁ ଯଜ୍ଞ ମାଧ୍ୟମରେ, ଯଜ୍ଞ କହିଲେ କ'ଣ? ଏଇ ଯେଉଁ ଆହୁତି ନୁହେଁ, ଯଜ୍ଞ ହେଉଛି ସୃଷ୍ଟିର ମଙ୍ଗଳ ଅର୍ଥ ସେବା, ସୃଷ୍ଟିର ସେବା କରିକି ସେମାନେ ପଳେଇବେ। ଦ୍ୱାପର କରି ରଘୁପତି ପାଦ ପୂଜା, ଦ୍ୱାପରରେ ପ୍ରଭୁଙ୍କର ସେବା କଲେ, କୃଷ୍ଣଙ୍କୁ ସିଧାସିଧି ଦେଖିକି ତାଙ୍କର ସେବା ପ୍ରାପ୍ତ ହେଲେ। କଳିଯୁଗ କେବଳ ନାମ ଗାଇବା। ତେଣୁ କଳିଯୁଗରେ ନାମକୁ ପ୍ରାଧାନ୍ୟ ଦେଲେ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଯୁଗ ଚାଲୁଛି, ଏଇଟା କଳିଯୁଗ ନୁହଁ, ଏଇଟା ଗୋଟେ ପରିପ୍ରକାଶ ଯୁଗ ବା ଅନନ୍ତ ଯୁଗ। ନ ହେଇପାରିଥାଏ ବା ହେଇପାରିଥାଏ, ମୋ ବିଚାର ହେଉଛି ଅନନ୍ତ ଯୁଗ, ଅର୍ଥାତ୍ ପରିପ୍ରକାଶ ଯୁଗ। ଏଠି ନା ସେ ନାମକୁ ଧରିବ, ନା ଯଜ୍ଞ କରିବ, ନା ସେବା କରିବ, ନା ଯନ୍ତ୍ରକୁ। ଯନ୍ତ୍ର ବୋଇଲେ ଏଇ ଯେଉଁ ବିଭିନ୍ନ 84 ଯନ୍ତ୍ର ଯେଉଁ ଲେଖିଛନ୍ତି, ସେଇ ଯନ୍ତ୍ରକୁ ବିଧିମାତାରେ ତିଆରି କରିକି ତାକୁ ପୂଜା କରି ଫଳ ନେଇଯାଉଥିଲେ। କେତେବେଳେ? ତାଙ୍କ ଦ୍ୱାଦଶ ଜନ୍ମ ଭିତରେ। ଯେଉଁମାନେ ବି ସିଦ୍ଧ ହେଇଛନ୍ତି ସେ ଯନ୍ତ୍ର ପୂଜା କରି ଏବେ ବି ସେଇ ଏକାକ୍ଷର ମେଳା କରୁଛନ୍ତି, ଅଣାକ୍ଷର ମେଳା, ବ୍ରହ୍ମ ଏକାକ୍ଷର ମେଳା, ସେ ଅକ୍ଷରକୁ ଲେଖିକି ସେଇ ବହି ପଢ଼ୁଛନ୍ତି। ମୋ ପାଖକୁ ଯେଉଁ ଆସୁଛନ୍ତି ବହୁ ସାଧୁ ସନ୍ନ୍ୟାସିନୀ ବି ଆସିଛନ୍ତି, ସେମାନେ ଗୋଟେ ଗୋଟେ ଘରେ 108 ଥର କରିଛନ୍ତି, କିଛି ଫରକ ହେଇନି, କିଛି ବି ଫରକ ହେଇନି। ଯନ୍ତ୍ର ଏଇଠି ବି ଅଛନ୍ତି ଲୋକ, ତାଙ୍କ ଘରେ ବି 8-10 ଥର ହେଲେ, କାହିଁକି ତ ଫରକ ନା। କିନ୍ତୁ ସେ ଯନ୍ତ୍ରକୁ ଥରେ ମୋ ଠାରୁ ବୁଝିଯାଅ, ତୁମେ ଗଲାବେଳେ କହିବ ମୋର ଫରକ ହେଇଗଲା। ନା ନାଇଁ, ଏ ଯନ୍ତ୍ର ଚାଲିବନି। ପରିପ୍ରକାଶ ସ୍ୱୟଂ ଶକ୍ତିର ଯଦି ପରିପ୍ରକାଶ ହେବ ତାହେଲେ କରିପାରିବ, ନହେଲେ କୌଣସି ଗୋଟେ ମେଥଡ଼ ଦେଖିକି କରିପାରିବ
ନାହିଁ।
ନା, ଏମିତି ସେ ଯୋଉ ମଣ୍ଡଳରେ ଯୋଉ ଅକ୍ଷର ଲାଗିବ ସେଇଆ ନା ତାର କିଛି ବ୍ୟତିକ୍ରମ ଅଛି? ଏମିତି ତ ଅଚ୍ୟୁତଙ୍କ ଭାଷାରେ ଅଛି।
ନା ନା, ତମେ କେମିତି ଜାଣିବ ସେ ଅକ୍ଷର ଯେ ସ୍ୱୟଂ ପ୍ରାପ୍ତି ଯାହାକୁ ହେଉଛି? ତମେ କେଉଁଠି ବହିରେ ଖୋଜିଲେ ପାଇବ? ବହିକି ଧରିକି ତ କହିବାର ହେଇଥିଲେ ବହୁତ ଗୁରୁ ହେଇଯିବେ। ସ୍ୱୟଂ ଗୁରୁ ଯେଉଁମାନଙ୍କର ସ୍ୱୟଂ ଜ୍ଞାନ ପ୍ରକଟିତ ହେଇଛି, ସେ ସୂତ୍ର ସ୍ୱୟଂ ତାଙ୍କୁ ଜଣାପଡ଼ିଛି, ସେ ଅକ୍ଷର ସ୍ୱୟଂ ଜଣାପଡ଼ିଛି, ସେ ତାଙ୍କର ସ୍ୱୟଂ ଗୁରୁ ହେଇକି ଆସିଛନ୍ତି ନା। ଆଉ ମୁଁ ଅଚାନ୍ଦ ବହି ପଢ଼ିକି ଗୁରୁ ହେଇଯିବି, ହରିଦାସ ବହି ପଢ଼ିକି ଗୁରୁ ହେଇଯିବି, ଭୀମ ବହି ପଢ଼ିକି ଗୁରୁ ହେଇଯିବି, କାହିଁକିନା ସେ ଗୁରୁ ହେଇସାରିଛନ୍ତି। ତାହେଲେ ତମର ସ୍ୱୟଂ ସତ୍ତାଟା କ'ଣ ଅଛି ସେଇଟା କହିବ। ଏଠି ବହିକି ବାନ୍ଧିକି ଥୋଇଦେବ, ବେଶ ଏବେ ଆଲୋଚନା କରିବା, ତୁ କ'ଣ ଜାଣିଛୁ କହ, ମୁଁ କ'ଣ ଜାଣିଛୁ କହିବି, ସେ ଯାହା ତା ବହି ଚାଲିବନି ନା।
ପାଟି ଅଠା।
ଅଠା, ଏଇଟା ସ୍ୱୟଂ ସତ୍ତାର କଥା ନା।
ସ୍ୱୟଂ ସତ୍ତାର କଥା।
ତେଣୁ ସେଇ ସ୍ୱୟଂ ସତ୍ତାର କଥା କହୁଛି ସେ। ଛାଡ଼, ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ଏକାକ୍ଷର? ଏକାକ୍ଷର ତ ସବୁବେଳେ କହିଦେଇଛନ୍ତି ହର ହରା ହର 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 ହରି ହର। ଅଣାକ୍ଷର କ'ଣ ନା ପ୍ରିଙ୍ଗ ଅଙ୍ଗ ଆଙ୍ଗ ଏଙ୍ଗ ଇଙ୍ଗ ଅଙ୍ଗ। ଯାଉନା, ଏଇଟା ଘରେ ବସି ଡେଲି ପଡ଼ିବ, କ'ଣ ହେଇଯିବ ଦେଖିବା ତମର, କିଛି ହବନି। ଶବ୍ଦ ବ୍ରହ୍ମ, ଏଟା ଶବ୍ଦ ବ୍ରହ୍ମ, ଖାଲି ଉଚ୍ଚାରିତ ନା ଆଦରେ ମୁକ୍ତି ଅଛି? ତାହେଲେ ମୁକ୍ତି ହେଉଥିଲେ ଶୁଆବିରେ ମୁକ୍ତି ହେଇଥାନ୍ତା। ତାହେଲେ ସେ ଯେଉଁ ଏକାକ୍ଷର କେମିତି ଭଜି ପାରିବ? ହେଲା ନା ନା, ସେଇ ହେଲା ତତ୍ତ୍ୱ। ଅଣାକ୍ଷର କେମିତି ନିଜ ଭିତରେ ଭଜି ପାରିବ, ସେଇ ହେଲା ତତ୍ତ୍ୱ। ଅଣାକ୍ଷର ସରିଲେ ବ୍ରହ୍ମ ଏକାକ୍ଷର କେମିତି ଭଜି ପାରିବ, ହେଲା ତତ୍ତ୍ୱ। ହେଲା ନା ନା? ତେଣୁ ୟାକୁ ଗଭୀର ଭାବରେ ଗୁରୁଙ୍କ ପାଖରୁ ମାର୍ଜିତ ଭାବରେ ବା ପରିଷ୍କାର ଭାବରେ ବୁଝିବ, ଭୁଲ ହେବା ନ ହେବା ଦରକାର। କରିଦେଲେ ହେଇଗଲା, ଆଉ କ'ଣ ଅଛି? ଅନୁଭବ ତ ମୋର ଅଛି, ତମର ଅନୁଭବ ହବ, ଆଉ କ'ଣ? ଯଦି ସେମିତି ଧରିବା, ମୋର ତ 36 ବର୍ଷରେ ହେଇଥିଲା, ବୁଝିହେଉଛି? ଆଉ ତ ଚାଲିଛି, ଆଉ 56 ପର୍ଯ୍ୟନ୍ତ ବି ରହିବ, ବୁଝିହେଉଛି? ଏମିତି ବି ଓଡ଼ିଶାରେ ବହୁତ ଜାଗାରେ ଉଦୟ ହେଇଥିବ, କାହିଁକିନା ସେ ଲେଖିଛନ୍ତି ସେ ଯେ ଓଡ଼ିଶାରେ 10 ଜାଗାରେ ଅଛି ଏଇଭଳିଆ କାମାକ୍ଷୀ ଭକ୍ତ ଅଛି, ଆଉ ସେଠି ବି ପୂଜା ପାଉଛନ୍ତି, ସେଠି ବି ଜ୍ଞାନ ଅଛି। କାହାର କେତେ ଜ୍ଞାନ ଥିବ ସେ କଥା ସିଏ ଜାଣିଛି। ଜ୍ଞାନ କାହାର କେତେ ଗଭୀରତା ଅଛି ସେ ଯେତିକି ଜାଣିଛି ନା। ଆଉ କିନ୍ତୁ ବ୍ରହ୍ମଜ୍ଞାନ ଯଦି ଗୋଟେ ଅନ୍ତିମ ଜ୍ଞାନ ହେଇଥାନ୍ତା ବା ପୂର୍ଣ୍ଣତା ହେଇଥାନ୍ତା, ତାହେଲେ ସମସ୍ତେ କହନ୍ତି ବ୍ରହ୍ମ ଏଇଆ। କାରଣ ମୁଁ ସମୁଦ୍ର ଭିତରେ ଦେଖିଲି ମୁଁ ଶୋଇଛି କି ମୁଁ ବ୍ରହ୍ମ ଉଦୟ ହେଇଛନ୍ତି। ଯଦି ଏଇଟା ଫାଇନାଲ୍ ହେଇଥାନ୍ତା, ତାହେଲେ ସବୁ ସାଧୁ ବି କହନ୍ତି ହଁ ଠିକ୍। ତା ଦୃଷ୍ଟିକୋଣରୁ କ'ଣ ଆସିଥାଇପାରେ, ବୁଦ୍ଧଦେବଙ୍କ ଦୃଷ୍ଟିକୋଣରେ କ'ଣ ଆସିଥିବ, ମହାବୀରଙ୍କ ଦୃଷ୍ଟିକୋଣରୁ କ'ଣ ଆସିଥିବ, ବୁଝିହେଉଛି? ତାଙ୍କ ଦୃଷ୍ଟିକୋଣ ନେଇକି ସେ କହିବେ, ମୋ ଦୃଷ୍ଟିକୋଣକୁ ନେଇକି ମୁଁ କହିବି, ହେଲା କି? କାରଣ ଏକ ଆସିବ ନାହିଁ। କିନ୍ତୁ ଯଦି ଉପନିଷଦ ପଢ଼ାଯାଏ, ତାହେଲେ ସ୍ୱରୂପ ପ୍ରାପ୍ତି ଏଇଆ ବହି ଲେଖିଛି ଯେ ତମ ସ୍ୱରୂପ ପ୍ରାପ୍ତି ହେବ। କିନ୍ତୁ ତା ବି ଉପନିଷଦ ବହୁତ ପଢ଼ିଛି ମୁଁ, ଯେତେ ଉପନିଷଦ ପ୍ରାୟ ପଢ଼ିଛି, କିନ୍ତୁ ମୁଁ ଯେଉଁଟା ଦେଖିଛି ସମୁଦ୍ର ଭିତରେ ଶୋଇକି ଯେଉଁ ବ୍ରହ୍ମ ସ୍ୱରୂପଟା ନିଜ ରୂପରେ, ସେଟା ଲେଖିନି। ସେ ଖାଲି ଲେଖିଛନ୍ତି ନିଜ ସ୍ୱରୂପଟା ପାଇଯିବ। ମୁଁ ଯାହା ଖୋଜୁଥିଲି ସେଇ ହେଉଛି ମୁଁ। ସେଇ ସ୍ୱରୂପଟାକୁ ଜାଣିବାକୁ ଜ୍ଞାନ ଅବସ୍ଥା ବୋଲି କହିଛନ୍ତି। କିନ୍ତୁ ମୁଁ ଆହୁରି ବି ତାଠୁ ଟିକେ ଡିଫର କରିକି ଦେଖିଛି, କାହିଁକିନା ପାତଞ୍ଜଳି ଶାସ୍ତ୍ର ପଢ଼ିଛି, ସେ ଏତିକି ଲେଖିଛନ୍ତି ନିଜ ସ୍ୱରୂପ ପ୍ରାପ୍ତି। ହେଲା ନା? ମୁଁ ବି ସେଟା ସାଧନା ହେଲି ତାଙ୍କ କୃପାରୁ ହେଇଛି। କ'ଣ ବୁଝିହେଲା କି ମୋ କଥା? ତାହେଲେ ଏକାକ୍ଷର ବୁଝିବାକୁ ଗଲେ ତାକୁ ଡିପଲି ଜାଣିବାକୁ ପଡ଼ିବ ଯେ ଏକାକ୍ଷର କ'ଣ,
କୋଉଠି ଭଜିବ।
ଯେ ତାକୁ ପ୍ରଥମେ ଆଗେ ଉଚ୍ଚାରଣ କର। ଧର ହ, ମୁଁ ଏଟା ହ ଉଚ୍ଚାରଣ କରୁଛି। ହଟା ଯେତେବେଳେ ମୁଁ ଉଚ୍ଚାରଣ କରୁଛି ହ, ତମର ହ କ'ଣ ଆଉ ପେଟରେ ଅଛି?
ନା।
ତମର ବି କୋଉଠି ଅଛି?
ସେଇଠି ଅଛି।
କରୁନା, ହଟା ଉଚ୍ଚାରଣ କର ପାଟିରେ, ବଡ଼ ପାଟିରେ କହୁନ ହ। କୋଉଠି ଅଛି ହ? କୋଉଠି କହିଲୁ? ର କହି ଆଉ କିଏ କହନା। ର କୋଉଠି ଅଛି କହ। ରଟା କହ, କହିସାରିଲେ ସିନା ଜାଣିବୁ କୋଉଠି ଅଛି।
ର।
କୋଉଠି ଅଛି?
ଏଠୁ ଆସିଲା।
ଯୋଉଠି ଗିଳୁଛୁ ସେଇଠି କହୁନୁ, ଟିକେ ବାରି କହ, ର କୋଉଠି ଅଛି?
ର ଜୀବର ମୂଳରୁ ଆସୁଛି।
ଅ ହ ର।
ର।
ର କଣ ତ ଯିବ।
ଜୀବ ଲୋଉଟିଲା ପରେ, ଲୋଉଟି ପୁଣି ଲୋଉଟିଲା ପରେ ର ଆସୁଛି।
ହଁ, ଇଏ ମତେ ପଢେଇବ, ହାଣ୍ଡି ଗଲା ଭଳିଆ ସେ ସବୁ ଗଳିବ।
ମୁଁ ତ ଯୋଉଟା ମୁଁ ଅନୁଭବ କରି।
ହଁ, ଅନୁଭବ ତ ସେଇଆ ହେଇଛି। ଆଉ ମାଠିଆ ଏଇଆ କରିବ, ହାଣ୍ଡି ଏଇଆ କରିବ।
ର।
ରଟା ଯିବ ଅଗରେ ଅଛି ର।
ର ର ର ର କହିଲା କୋଉଠୁ ଆସୁଛି?
ର।
ର।
କୋଉଠି ହଉଛି? ହେ, କୋଉଠି ହଉଛି ର?
ର ଉଚ୍ଚାରଣ କରୁନା।
କୋଉଠି ହଉଛି?
ଜୀବ ଅଧାରୁ ଆସୁଛି ନା।
ଅଧାରୁ ହଉଛି। ଫେର କେତେବେଳେ କଥା କହୁ। ର ର ମାନେ ଯିବ ଅଗ ନ ଲାଗିଲେ ର ହବନି। କୋଉଠି ହଉଛି କହୁନୁ? ରଟା ପାଟିରେ ପଶୁନି।
ମୁଁ ଫେରେ ଉଚ୍ଚାରଣ କଲେ କହିବି ନା।
କହୁନା।
ର।
କୋଉଠି ହଉଛି?
ଏଇଠୁ।
ଆଉ ଫେର ଏଇଠି 15 ଥର କହିସାରିଲୁଣି ଇଆଡ଼ୁ ସିଆଡ଼ୁ। ତାହେଲେ ହର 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 କହୁନ, ହର ହର ହର। ଆମେ ଦେଖୁଛନ୍ତି କଣ୍ଠ ଜାଗାରେ ଗୋଟେ ସ୍ପନ୍ଦନ ହେଉଛି, ରହରେ ଗୋଟେ ସ୍ପନ୍ଦନ ହେଉଛି। ତେଣୁ ହର ହର ଉଚ୍ଚାରଣ କରିବା ଦ୍ୱାରା ବି ଆମ ଭିତରେ କ'ଣ ହୁଏ? ଶବ୍ଦ ଦ୍ୱାରା କିଛି ଅନୁଭବ ବି ଆସେ। ଯେଉଁ ହରେ ରାମକୃଷ୍ଣ କରିଛନ୍ତି, ଛୋଟିଆ ମୋଟିଆ କରିନା। ତେଣୁ ଆମେ ଯେତେବେଳେ ବାହ୍ୟ ଶବ୍ଦକୁ ବନ୍ଦ କରିବା, ହରେ ଆଉ କହିବା ନାହିଁ, ହର କହିବା ନାହିଁ, ପାଟିରେ କହିବାନି, ତାହେଲେ ଆମ ଜୀବରେ ଯେଉଁଠି ର ଅଛି ସେଇଟାକୁ ନଉଟେଇକି ନେଇକି ହ କତେ ରଖିବ, ହର।
ଯୋଡ଼ି ଦେଲେ ହ ହେଇଗଲା, ହର ହେଇଗଲା।
ଯୋଡ଼ୁନ, ଯୋଡ଼। ହେ, କ'ଣ ଯିବ ଅଗୁ ନେଇକି ହ କତିକି ଯା। ହଁ, ଅତି ଟାଉଟର ମାରି ମୋ ପାଖରେ। ମୁଁ 30 ବର୍ଷ ହେଲା ମୁଁ ବସି ବସି।
ଆପଣ ତ କହିଲେ ହଟା ଯଦି ଏଠି ର ଯିବ।
ହ କତିକି ର ଯିବ। ହଁ।
ତାକୁ ସେତିକି ଫେରେଇଲେ ସିନା ହ ହର ହବ।
ଆଉ ତୁ କହୁଛୁ ମୋର ହଉଛି, ରହୁନୁ ନଉନୁ।
ହର।
ହଁ।
ହର ଏ ତ ହ ଆସୁଛି, ର ଏଠି ରହିଲା, ଆଉ ହବ କେମିତି?
ନା, ଯୋଡ଼ିବୁ ଦିଟାକୁ।
ଯୋଡ଼ିବା କଥାଟା ମୁଁ ସେତେ ଏତେ ଉଚ୍ଚାରଣଟା ମୁଁ କରିଦେଇପାରିବି ହ ର।
ଆଉ କ'ଣ ତୁ ଆଉ କ'ଣ ଇଏଟା କ'ଣ ଯୋଡ଼ା କରିବନି? ତୁ କରିଦେଲେ ନା, ଆମର ତତ୍ତ୍ୱରେ ଏଇଟା ଯୋଡ଼ା ହବ।
ଅର୍ଥାତ୍ ଜୀବକୁ ନଉଟେଇକି ଜୀବ ଅଗକୁ ନେଇକି ତୋ ଛୋଟ ଜୀବ କତିରେ ରଖ। ହଁ, ଏ ତାଳୁରୁ ଉଠିଲା ଆଖି, ଉଠଉନୁ। ଏ ତ ଜୀବଟା ନଉଟା, ଏଟା ବାଜେ କଥା କହୁଛୁ, ଜୀବଟାକୁ ନଉଟଉନୁ।
ଉଚ୍ଚାରଣ କରିବା କଣ ଅଛି? ତମେ ଜୀବଟାକୁ ନେଇ ରଖୁନା।
ନେଇକି ପଳେଇଲ, ମୁଁ କରିବି।
ଜୀବ ନହେଲେ ଆଉ ପାଟି କେମିତି ଖୋଲିବ? ତ ବନ୍ଦ ହେଲା, ଖୋଲିବ କି?
ସେ ତ କହୁଛନ୍ତି ଲୋଟିବ।
ନା ନା, ଆପଣ ଯୋଉଠି ନନା କହୁଛନ୍ତି ଶୁଣ ଟିକେ।
ବୁଝିପାରୁନାହାନ୍ତି।
ତ ବୁଝିବା, ବୁଝିବା ମାଇଣ୍ଡଟା
ବୁଝିବା ପାଇଁ ଟାଇମ୍ ଲାଗିବ।
ହଁ, ସେ ନିରଳା ବୁଝେଇଦେବେ।
ହଁ, ଅର୍ଦ୍ଧ ଅର୍ଦ୍ଧ ମଧ୍ୟ ବୁଝେଇଦେବି, ଅର୍ଦ୍ଧମାତ୍ରା ବିନ୍ଦୁ ବୁଝେଇଦେଲେ ବୁଝିପାରିବ, ହେଲା? ନହେଲେ ଏମିତି ହଜାର ବୁଝିଲେ କିଛି ହେବ। ତାହେଲେ ଆଜି ମୁଁ ଗୋଟେ ଠାକୁରଙ୍କ କଥା କହୁଛି, ବୁଝିଲେ ଯେ ମୁଁ ବହୁତ ଥର ଆଗରୁ କହିଛି କୃଷ୍ଣଙ୍କର ଲୀଳା, ଅର୍ଥାତ୍ ତାଙ୍କର ଲୀଳା ବାଲ୍ୟ ଅବସ୍ଥାରେ ଯେଉଁ 12 ବର୍ଷ ପର୍ଯ୍ୟନ୍ତ କୃଷ୍ଣ ଲୀଳା ତାକୁ କୁହାହେଉଛି। ରାମଙ୍କର ଲୀଳା କୁହା ହେଲେ ବି କିନ୍ତୁ ତାଙ୍କ ଚରିତ୍ରକୁ ଲୀଳା କୁହାହେଉଛି। ରାମ ଚରିତ୍ର, କୃଷ୍ଣ ଲୀଳା। ରାମଙ୍କର ତାଙ୍କ ଚରିତ୍ରକୁ ନେଇ ପରିସ୍ଫୁଟନ କରିଛନ୍ତି ସମାଜ ପାଇଁ, କିନ୍ତୁ କୃଷ୍ଣ ଲୀଳା କରିକି ପରିସ୍ଫୁଟନ କରିଛନ୍ତି ସେ ତତ୍ତ୍ୱଟା। ସେ ଲୀଳା ମାଧ୍ୟମରେ, ଅର୍ଥାତ୍ 12 ବର୍ଷ ଭିତରେ ଯେଉଁ ଲୀଳାଟା କୃଷ୍ଣ ଲୀଳା, ସେ ହିଁ ପଢ଼ା ହେଉଛି, ଯାହା ପଢ଼ା ହେଉଛି କୃଷ୍ଣ ଲୀଳା। କିନ୍ତୁ ରାମଙ୍କ ଚରିତ୍ରଟା କେତେବେଳେ ଆରମ୍ଭ ହେଉଛି? ତାଙ୍କର ଲୀଳାରେ ସମୟ ଦେଇନାହାନ୍ତି। ଯେ ବାଲ୍ୟ ଲୀଳା, ସେ ଯେମିତି 16 ସହସ୍ର ଗୋପୀ, ଏତେ କଥା, କ୍ଷୀର ଚୋରି ଖାଇବେ, ଏମିତି ସେମିତି ୟାଙ୍କ ଚରିତ୍ର ନାହିଁ। ଏ ମର୍ଯ୍ୟାଦା ପୁରୁଷ ଭାବରେ ୟାଙ୍କର ଲୀଳାଟା ହେଇଛି। ଦୁଇ ତିନିଟା ଲୀଳା ଅଛି ବାଲ୍ୟ ଲୀଳା, ହେଲା ନା? ସେ ବାଲ୍ୟ ଲୀଳାରୁ ଗୋଟେ ଦୁଇଟା କଥା ମୁଁ କହୁଛି, ଆଗରୁ କେତେ କହିଛି, ଆଜି ସେ ବାଲ୍ୟ ଲୀଳାରୁ ଗୋଟେ କଥା କହୁଛି ଯେ ରାମଙ୍କର ସବୁଠାରୁ ପ୍ରିୟ ବଡ଼ ଭକ୍ତ ଅଛନ୍ତି ତିନି ଜଣ। କହିଲ କିଏ ଏଇଠି? ଏ ଚରିତ୍ର ଆସିନି ବର୍ତ୍ତମାନ, ସବୁରି ଚରିତ୍ର ମୁଁ କହୁନି, ତମେ ଆହୁରି କହିପାରିବ। ତାଙ୍କୁ ଛାଡ଼ିଲେ କିଏ ଅଛନ୍ତି ସେ ଅମର? କିନ୍ତୁ ସେ ତିନି ଜଣ।
ହନୁମାନ।
ହନୁମାନ ଏକ, ଆଉ କିଏ? ନା, ଜଣେ ଶିବ ଠାକୁର, ଜଣେ ହନୁମାନଜୀ, ଆଉ ଜଣେ ଭୂଷଣ। ଏ ତିନି ଜଣ ହେଉଛନ୍ତି ତାଙ୍କର ଶ୍ରେଷ୍ଠ ଭକ୍ତ। ଆଉ ଶିବ ଠାକୁରଙ୍କର ଗୁରୁ ହେଉଛନ୍ତି ରାମ, କହିନାହାନ୍ତି? ମୋ ଗୁରୁ ହେଉଛନ୍ତି ରାମ। ହନୁମାନଜୀଙ୍କ ଗୁରୁ ଭୂଷଣ କାକାଙ୍କର। ଯେତେବେଳେ ଠାକୁର ଜନ୍ମ ହେଲେ, ଛୋଟ ହେଇଥିଲେ, ଛୋଟ ହେଇଥିଲେ, ସେଜରେ ଶୋଇଥିଲେ। ସେତେବେଳେ ସେଜରେ ଶୋଇଥିଲେ, ସେତେବେଳେ ସବୁ ଦେବାଦେବୀ ଆସି ଦର୍ଶନ କରିଗଲେ, କିନ୍ତୁ ହନୁମାନଜୀ ଯାଇ ପହଞ୍ଚିଲେ ଶିବ ଠାକୁରଙ୍କ ପାଖରେ। କହିଲେ, ପ୍ରଭୁ, ଆମେ ତ ଯେଉଁଭଳିଆ ରୂପ ପାଇଛନ୍ତି ଆମକୁ ଧରିଦେବେ, ବୁଝିଲେ କି? ତମର ଯେଉଁଭଳିଆ ପିନ୍ଧା ପିନ୍ଧି କରିକି ତୋଷ ଧରିଛ, ତମେ ଯେଉଁଠି ଯିବ ଧରା ପଡ଼ିବ। ଆଉ ମୁଁ ଯେଉଁ ହନୁମାନ ଗଲା ମାନେ ମୋତେ ଛୁଆ ଟେକା ପକେଇବେ, କେବେ ଛାଡ଼ିଦେବେ? ଟେକା ପକେଇବେନି। ଏ ମାଙ୍କଡ଼ ଆସିଲା ଦୁର୍ଦ୍ଦାର ଟେକା ଫୋପାଡ଼ୁଛନ୍ତି ନା। ଆଉ ସେତେବେଳେ ଯେଉଁ ଲୋକ ଖୋ ହେଉଛି, ରାମ ତାରକ ଚାଲିଛି, ଖାଇବା ପିଇବା ସେଠି, ଆଉ ମାଙ୍କଡ଼ ଦେଖିଲେ ଛାଡ଼ିବେ? ଆଉ ଇଏ ତ୍ରିଶୂଳ ଧରି ଗଲେ କେଉଁ ଛାଡ଼ିବେ? ଏ କେଳା ଫେଳା କିଏ ଗୋଟେ ଆଇଲାଣି ଏମିତି କଣ। କହିଲେ, ଗୋଟେ ପ୍ଲାନ୍ କର, ଆଉ ଯିବା ଆମେ ଟିକେ ଠାକୁରଙ୍କୁ ଦେଖିବା। ଶିବ ଠାକୁର ହନୁମାନଜୀ କହିଲେ, ପ୍ଲାନ୍ କ'ଣ, ବୁଝିଲେ? ବଢ଼ିଆ ପ୍ଲାନ୍ ତ ଆମର ଅଛି, ଆଉ କରିବା କ'ଣ? କହିଲେ, କ'ଣ ତୁ ବୁଝି କ'ଣ? କହିଲା, ତମେ ତ ଯେଉଁଭଳିଆ ଧରିଛ କେଳା ବୋଲି ସମସ୍ତେ ଜାଣିବେ ଏଇଟା କେଳା, ଆଉ ମୁଁ ମାଙ୍କଡ଼ ମାନେ ମୁଁ ମାଙ୍କଡ଼ ନାଚ ଜାଣିଛି, ଆଉ କ'ଣ? ତମେ କେଳା ହବ, ଝଞ୍ଜିରେ ମୋତେ ବାନ୍ଧିଦେବ, ଆଉ ଲୋକ ତ ଭାବି ଏ କେଳା ମାଙ୍କଡ଼ ନାଚ ଆଇଛି, ଆଉ କ'ଣ? ଆଉ ଏଇଟା କ'ଣ ଆଉ ପରିଷ୍କାର ସିନା ଖୋଲିଲେ ଏବେ ଲୋକ ବାଡ଼ାବାଡ଼ି କରିବେ। ମୁଁ ତ ଚେନ୍ ବନ୍ଧା ହେଇଛି, ମୁଁ ବହୁତ ନାଚ ଜାଣିଛି। କହିଲା, ଆଉ ପଦାର୍ଥ ଡ୍ରେସ୍ ଆମର ଆବଶ୍ୟକ ନାହିଁ, ଆମ ଡ୍ରେସ୍ ତ ସେଇଆ, ଆଉ ଜାଣୁ ମୁଁ ତ ମାଙ୍କଡ଼, ତମେ ବି କେଳା, ତମର ବି ସାପ ଗୁରେଇଛ, ତମର ଏ ଦୁନିଆ ଦୁନିଆ ସବୁ କେଳା ରୂପ, ଆଉ କ'ଣ? ଗୋଟେ ତ୍ରିଶୂଳ ଧରିଛ ବି ଝୁଲା ଓଳେଇଛ। ହେଲା ନା, କଥାଟା ମନେ ପଡ଼ିଲା। ଆଉ ବିଲକୁଲ ଆମ ନାରୀଭାଇ ଏଇତେ ସୁଦାମା ହବ, ଆଉ କ'ଣ ସେ ଗଗନ ହବ ଆମ ରାମ, ଆକୁ ବେଶୀ ପେଣ୍ଟିଂ କରିବା ଦରକାର ନାହିଁ ନା କୃଷ୍ଣ ହବ, ଇଏ ତ ସେଇ ରୂପ, ଆଉ ଖାଲି ଟିକେ ମୋର ଗୋଟେ ମୁକୁଟ ଅଛି, ବାନ୍ଧ ପକେଇଦେବ ତାକୁ, ଆଉ ଇଏ ତ ତାର ସୁଦାମା। ଆଉ କିଏ ସେ ତ ନାଉରୀ ଚରିତ୍ର ବେଳେ ନାଉରୀ, ସୁଦାମା ବେଳେ ସୁଦାମା, ଆଉ ନାଉରୀ ଯେ ସେଇ ହେଉଛି ସୁଦାମା। ଏଟା ଗୋଟେ ଭାଇଟାଲ କଥା ମନେ ରଖ, ଅନ୍ୟ ପୁରାଣରେ ପାଇବନି। ନାଉରୀ ହେଉଛି ହିଁ ସୁଦାମା, ପରେ ସେ ଚରିତ୍ର ହବ। ରିପିଟିଂ ଅଫ୍ ତ ଚରିତ୍ର, ମାନେ ଚରିତ୍ର କରିବୁ ତ? ହଁ, ତାହେଲେ ଗୋଟେ ସେ ଚରିତ୍ର ଇଚ୍ଛା ସିଆଡ଼ୁ ଯାଉନୁ, ବାଡ଼ିଟା ଧରିକି ଆ ତୋ ଉପରେ ଫୋକସ୍ ପକା, ଯା ଗୋଟେ ବାଡ଼ି ଧର। ତାହେଲେ ମୁଁ ସେ ପ୍ଲଟ୍ ଉପରେ କିଛି କହୁଛି। ହଁ, ସେ ପ୍ଲଟ୍ଟା କିଛି କହୁଛି, ପୁରା ପୂର୍ଣ୍ଣତା କରିବା ନାହିଁ, ଖାଲି ଏଇ ଗୋଟିଏ ଅଭିନୟ କରିବ, ଦେଖିଦେବା।
ଲୀଳା ବିଷୟରେ।
ଲୀଳା ବିଷୟରେ ଯିବା ଫେର।
ହନୁମାନ ଶିବଙ୍କ ଟିକେ ସେଇଟା କମ୍ପ୍ଲିଟ୍ କରିଦିଅ।
ନା, ସେଟା କମ୍ପ୍ଲିଟ୍ ହବନି, ମନରେ ଉତ୍ସାହ ବଢୁ, ଇଏ ରୋଲ।
ଏଟା ଆଉ ଗୋଟେ ଏପିସୋଡ ହବ ନା, ସେଇ ରେକର୍ଡିଂ ଚାଲିବ।
ହଁ, ଚାଲୁ, ଘଣ୍ଟେ ପର୍ଯ୍ୟନ୍ତ ହଉ। ଘଣ୍ଟେ କ'ଣ ହେଲାଣି? କେତେ ସମୟ?
25।
25 ମିନିଟ୍ ହେଇଛି। ଆମ ସବୁ ବହି ସରିଯିବ ତା ଭିତରେ। ଯେତେବେଳେ ସୁଦାମ ଭାରି ଦୁଃଖୀ ଦରିଦ୍ର ଥିଲା, ଖାଇବାକୁ ପାଉନଥିଲା, ପ୍ରଶ୍ନ ଉଠୁଛି ଯେ ଭଗବାନଙ୍କର ସଖା ହେଇକି ତାଙ୍କ ନାଁକୁ ଯିଏ 24 ଘଣ୍ଟା ଭଜୁଥିଲା, ସେ କାହିଁକି ଖାଇବାକୁ ପାଉନଥିଲା? ତା କାରଣ ହେଉଛି, ଥରେ ଦଳେ ଚୋର ଗୋଟେ ସାଧୁ, ମାନେ ଯିଏ ଭିକ ମାଗି ଚଳେ, ତାରି ଆଶ୍ରମରେ ପୁଣି କ'ଣ ହେଉଛି ହସା ହସି, ଏଠି କାନ୍ଦିବା କଥା ପଡ଼ିଛି, ତମେ ହସୁଛ। ଚୋର ପଶିଲା, ବାଜ ଶୋଇଛି, ଘରେ ଦେଖୁଛି ସବୁ ଖଟା କିଛି ନାହିଁ। ବାଜ କ'ଣ ଅଛି ଯେ ତାକୁ ନବ। ସେଠୁ ବାଜି ରାତିରେ ଖୁଦ ଦୁଇଟା ଭାଜିକି ଖାଇଥିଲା, ଆଉ ଦୁଇଟା ଖୁଦ ବେଗରେ ଟଙ୍ଗା ହେଇଥିଲା ଗୋଟେ ଛିଣ୍ଡା କପଡ଼ା। ଚୋର କହିଲା, ନେଇ ଚାଲ, ଏଇ ଦୁଇଟା ପାଟିରେ ପକେଇଦେବା, କୋଉଠି ନିଅନ୍ତୁ, ଆଉ ତ କିଛି ମିଳୁନି। ସେ ଖୁଦକୁ ନେଇକି ପଳେଇଲା। ଖୁଦକୁ ନେଇକି ଗଲା ପରେ ଶାନ୍ତିପନି ଜାଣିଛ ନା? ଶାନ୍ତିପନି।
ନା, ଖୁଦ ଭଜା ବନ୍ଧା ହେଇଛି।
ଶାନ୍ତିପନି କ'ଣ ହଉଛି? ଆଶ୍ରମ ଅଛି ନା ନାଇଁ? ଚୋର କହିଲେ, ଚାଲ ଆମେ ଏଇ ଶାନ୍ତିପନି ଆଶ୍ରମରେ ଚୋରି କରିବା, ଏଇଆ କଥା। କିନ୍ତୁ ଯେଉଁ ସମୟରେ କୃଷ୍ଣ ଠାକୁର ବଳରାମ ସେଇଠି ଶିକ୍ଷା ନେଉଥିଲେ, ସୁଦାମ ବି ସେଇଠି ଶିକ୍ଷା ନେଉଥିଲେ, ତାଙ୍କୁ ପଢ଼ୁନଥିଲେ ପିଲା, ସେଇ ସମୟରେ ପଢ଼ୁଥିଲେ। ଇଏ ଚୋର ସେଇ ସମୟରେ ସେ ଆଶ୍ରମ ପଶିଲେ। ଯେତେବେଳେ ଆଶ୍ରମ ପଶି ଧରଧାର କରିଛନ୍ତି, ତାଙ୍କ ପତ୍ନୀଙ୍କ ନିଦ ଭାଙ୍ଗିଗଲା। ଦେଖିଲା କିଏ ଚୋର ପଇଛନ୍ତି, ଚୋର ପଇଛନ୍ତି। ଏ ଚୋର ସବୁ ଦୌଡ଼ିକି ପଳେଇ ଆସିଲେ। ଛାଡ଼ି ଦେଇକି ଆଇଲେ କେଉଁଟା? ସେ ଖୁଦ ଭଜା ଛାଡ଼ି ଦେଇକି ପଳେଇ ଆସିଲେ। ପଡ଼ିଛି, ଆଉ କିଏ ତାକୁ ଦେଖୁଛି? ଇଏ ଦିନ ହେଲା ବେଳକୁ ଦେଖିଲା ଖୁଦ ଭଜା ପଳେଇଛି। ପ୍ରତିଦିନ ତାଙ୍କର ଗୁରୁଙ୍କର ଗାଈ ନେଇକି ଯାଆନ୍ତି କିଏ? ଏ ଦ୍ୱାଦଶ ଗୋପାଳ ଯାଆନ୍ତି, ସୁଦାମ ବି ଯାଏ, ଅନ୍ୟମାନେ। ସେଇଠୁ ବଳରାମ କୃଷ୍ଣ ଗାଈ ନେଇକି ଚରେଇବାକୁ ପଳେଇଲେ। ହଁ, ସେଇଠୁ ଗୁରୁ କହିଲେ, ସୁଦାମା ରୁହ, ତମେ କିଛି ଖାଦ୍ୟ ପଦାର୍ଥ ନେଇକି ଯିବ, ଗାଧୁଆବେଳେ ଖାଇବେ କ'ଣ? ସେ ଖୋଜାଖୋଜି କଲାବେଳକୁ ଖୁଦ ବନ୍ଧା ହେଇକି ଥୁଆ ହେଇଛି। ସେ ଖୁଦଟି ପାଇଲେ, କାହାକୁ ଦେଲେ?
ସୁଦାମ।
ଏଟା ନେଇଯିବ, ତମେ ବାଣ୍ଟିକି ଖାଇବ। ସୁଦାମା ଗଣ୍ଠିରେ ପକେଇଲା ଯେମିତି, ତାର ଯିବ ବଣକୁ। ସୁଦାମା ଥିଲେ ପୂର୍ଣ୍ଣ ଜ୍ଞାନୀ, ହେଲା କି? ଦ୍ୱାଦଶ ଗୋପାଳ ଭିତରେ ତାଙ୍କ ଜ୍ଞାନ ଥିଲା। ତାଙ୍କ ସ୍ମରଣ ଆସିଗଲା, ଇଏ ତ ଚୋର ଚୋରି କରିଛନ୍ତି, ସେ ସାଧୁ ଅଭିଶାପ ଦେଇଛି, ଇଏ ଖୁଦକୁ ଯିଏ ଖାଇବ ସେ ଆଜୀବନ ଦୁଃଖୀ ହେଇଯିବ, ଖୁଦ ଭଜା ଖାଇବ, ମିଳିବ ନାହିଁ ଖୁଦ। ଅଭିଶାପ ଦେଇଛି କିଏ? ସେ ଆରେ ତ ଭୁଲ ହେଇଗଲା, ଯଦି ମୋ ସଖାକୁ ଏ ଖୁଦ ଭଜା ଦେବି, ମୋ ସଖା ତ ଗରିବ ହେଇଯିବ, ବୁଝିଲେ? ଇଆ ଭାବିକି ଚିନ୍ତା କଲା, ଏ ଖୁଦ ଭଜା କାହାରିକି ଦେବି ନାହିଁ, କିନ୍ତୁ ମୁଁ ଖାଇବି। ତ ଅନ୍ତର୍ଯାମୀ କୃଷ୍ଣ ଠାକୁର ଜାଣିଛନ୍ତି ନା ନାଇଁ? ଇଏ କହିଲା, ମୁଁ ତ ଯିବିନି, ଦୂରେଇ ବସିକି ଆକୁ ଖାଇଦେଇକି ପଳେଇବି। ଗୋଟେ ଦିନ ଉପାସ ରହନ୍ତୁ, କିନ୍ତୁ ଏ ଖୁଦ ଭଜା ଖାଇକି ସବୁଦିନ କାହିଁକି ଦୁଃଖୀ? ଯେତେବେଳେ ସେ ଖାଇ ଚାଲିଛି, କୃଷ୍ଣଙ୍କ ନଜର ପଡ଼ିଲା, ସେ ଖୁଦ ଖାଇଯାଇଛି କିଏ? ଦୌଡ଼ିଲେ, କହିଲେ, ସୁଦାମା ମୋତେ ଦିଅ, କ'ଣ ତମେ ଏକାଟିଆ ଖାଇଦବ? ଇଏ ଦୌଡ଼ିଲା, ନା ସଖା, ତମକୁ ମୁଁ ଦେବିନି, ଖୁଦ ଭଜା ଦେବିନି। କହିଲେ, କାହିଁକି ଦଉନ, ମୋତେ ଗୁରୁ ପଠେଇଛନ୍ତି, ଦେ। ଇଏ ଦୌଡ଼ିଲା, ପାଟିରେ ଖୁଦ ଭଜା ଚୋବଉଛି ଚାଲେ, ଦୌଡ଼ି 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 ସରିଗଲା, ପାଣି ପିଇଦେଲା, ଥିଲା ନା ଠାକୁର ଏଇ ଅଭିଶାପ ଉପରେ ଥିଲା, ତୁ ତ ଠାକୁର, ତୁ ବଡ଼ ଲୋକ, ତୁ କାହିଁକି ଖୁଦ ଭଜା ଉଠେଇ ଖାଇବୁ, ମୁଁ ତ ଗରିବ ଲୋକଟା। ତେଣୁ ସେ ତାକୁ କିଛି ମିଳେ ନା। ତାହେଲେ ସେ ଯେଉଁ ଦୁଃଖୀ ହେବାର କାରଣ ହେଉଛନ୍ତି କିଏ? ଠାକୁରଙ୍କୁ ନ ଖୋଇକି ସେ ଖାଇକି ଦୁଃଖୀ ହେଇଛି। କେବେ ଚିନ୍ତା କରିନି ମୁଁ ଧନୀ ହେବିନି, ଜାଣିଛି ମୁଁ ଧନୀ ହେବିନି, କିନ୍ତୁ ଯେତେବେଳେ ସମୟ ଆସିଛି, ଠାକୁର ଗୋଟେ ବ୍ରାହ୍ମଣ ରୂପରେ ଯାଇଛନ୍ତି। ତାହେଲେ ସୁଦାମ ତା ଘରକୁ ଯାଇଛନ୍ତି। ସୁଦାମ କହିଲେ, ନା ଭିକ୍ଷା କରି ଯାଇ। କହିଲେ, ତମେ ବୋଧେ ଖିଆଲ ପଡ଼ୁନି, ତମେ ତାଙ୍କ ସ୍ତ୍ରୀ ଜାଣିନ। ଇଏ ତ ତୁମ ସ୍ୱାମୀ ହେଉଛନ୍ତି କୃଷ୍ଣଙ୍କର କ'ଣ ସଖା।
ସଖା।
ସେ ଦ୍ୱାରକାରେ ଏବେ ରାଜା ଅଛନ୍ତି। ତମେ ସୁତ୍ରୀ ସାତ୍ରୀ ସ୍ୱାମୀ ପଠେଇଦେଲେ ସେ ତମକୁ ଦିଅନ୍ତେ, ଧନ ଦିଅନ୍ତେ, ଏତେ ଅଭାବରେ କେମିତି ଚଳୁଛ? ସେଠୁ ବୁଝିଗଲା। ସ୍ୱାମୀକୁ ଆସିଲା ପରେ କହିଲା, ଆଜି ମୁଁ ରାନ୍ଧିବିନି, ଆଗେ ସତ୍ୟ କର। ଏକଥା କହୁନି, ତମେ ତମ ବନ୍ଧୁ ପାଖକୁ କାହିଁକି ଯାଉନ? ମୁଁ କହୁନି ଆମର ଧନ ଫନ ଆଣ କି ଯାହା କର, ବନ୍ଧୁ ଘରୁ ତ ଥରେ ଯିବା ଦରକାର। କହିଲା, ବନ୍ଧୁ କାହାକୁ କହୁଛ? ନା କୃଷ୍ଣ ତମ ବନ୍ଧୁ ନୁହଁ, ଯେ ଦ୍ୱାରକା ରାଜା ଅଛି। ହଁ, ସେ ତ ମୋ ବନ୍ଧୁ, ଆଉ ବଡ଼ ବନ୍ଧୁ ଆଉ କିଏ ଅଛି? ତମେ ତା ପାଖକୁ ଯାଅ। ଖୁସି ହେଇଗଲା, ଯାହା ମୋ ସ୍ତ୍ରୀ ଯେତେବେଳେ କହିଲାଣି ସତ୍ସଙ୍ଗ ଯା, ଆଉ ତା ଡରିବାର କ'ଣ ଅଛି? କହିଲା, ଖାଲି କେମିତି ଯିବି? କହିଲା, କ'ଣଟେ ଦେଖୁନୁ ଯାହା ଥିବ। କହିଲା, ଅଛି ତ ସେଇ ଖୁଦ ଭାଜିଦେବି, ନେଇକି ଯିବ। ଏ କଥା ସ୍ମରଣ ଆସିଯାଉଛି କାର? ସୁଦାମା। ଯୋଉ ଖୁଦ ଭଜାକୁ ଠାକୁର ଗୋଡ଼େଇଥିଲେ ଦେଇନଥିଲେ, ଇଏ ନେଇକି ଯାଉଛି ସେଇ ଖୁଦ ଭଜା। ତେଣୁ ଏତେ ଚରିତ୍ରକୁ ବଢ଼େଇ ପାରିବା ନାହିଁ। ତେଣୁ ସେ ଯେତେବେଳେ ଯମୁନା ନଦୀ ପାର ହେଲେ କେଉଁଠି ପଡ଼ିବ? ଦ୍ୱାରକା ପଡ଼ିବ। 3 ଦିନ ହେଇଗଲାଣି, କିଛି ଖାଇନି, ଖୁଦ ଭଜାକୁ ଖୋଲୁନି, କାଳେ ଲୋଭ ଆସିଯିବ, ଭୋକ ବିକଳେ ଖାଇଦେବ ବୋଲି। ସନ୍ଧ୍ୟା ପ୍ରାୟ ଆସିଗଲାଣି, ଆଉ ଅପରାହ୍ନ ସମୟ। ଯାଇକି ପାଣି ପିଇଲା, ପେଟେ ଯମୁନା ପାଣି ପିଇଦେଲା। ପିଇକି ଅନେଇଲା ସେପଟକୁ, ପାରି ହେଲେ ତ ଯିବ। ଦେଖିଲା ଡଙ୍ଗା ଗୋଟିଏ ଅଛି, ସେ ଡଙ୍ଗାରେ କିନ୍ତୁ 10-12 ବର୍ଷର ଛୁଆଟିଏ ବସିଛି। କହିଲେ, ବାପାରେ, ତୁ ମୋତେ ଟିକେ ପାରି କରିଦେବୁ ସେପଟେ? କହିଲା, ସେପଟେ କାହିଁକି ଯିବେ ଆପଣ? କହିଲେ, ମୋ ବନ୍ଧୁ ଘର ସେପଟରେ ଅଛି, ମୁଁ ସେଇଠିକି ଯିବି, 3 ଦିନ ହେଲା ଖାଇନି, ଗଲେ ସେଠି ଦୁଇଟା ଖାଇବି। କିନ୍ତୁ ମୋତେ ତ ଦୁଃଖ ଲାଗୁଛି ଆପଣଙ୍କ କଥା ଶୁଣିକି। ଆପଣ କହୁନାହାନ୍ତି ବଡ଼ିପାଣି ସମୟରେ ଯେଉଁ ସୁଅ ଚାଲିଛି, ବାପା ଯାଇଛି ଘରକୁ, ମୁଁ କ'ଣ ପାରି କରିପାରିବି ନା? କଥା ତ ସେୟା, ଏତେ ଛୋଟ ପିଲା କ'ଣ ଏତେ ବଡ଼ ନଈ ପାର କରିପାରିବ? କହିଲେ, ନା କଥା ତ ଠିକ୍ ବାପା। କହିଲେ, ବାପା କେତେବେଳେ ଆସିବେ? କହିଲେ, ଆଉ କାହିଁକି ଆସିବେ ବାପା, ମୁଁ ତ ଆଉ ଘଣ୍ଟେ 2 ଘଣ୍ଟା ପରେ ପଳେଇବି, ଆଉ କ'ଣ। ସେ କହିଲେ, ବାପା, ମୁଁ ଗୋଟେ କଥା କହି ମାନିବି? କହିଲେ, କ'ଣ? କହିଲେ, ମୁଁ ଏମିତି ଗୋଟେ ଠାକୁର ନାଁ ଜାଣିଛି, ସେ ନାଁ ଧରିକି ମୁଁ ଗାଇବି, ତୁ ଡଙ୍ଗା ଚଲେଇବୁ, ଡଙ୍ଗା ଆପେ ଆପେ ଚାଲିବ। ଆଉ ଏଥିରେ ମୋ ଡର କ'ଣ ଅଛି? ମୋତେ ତ କାତ ମାରିବାକୁ ପଡ଼ିବନି ନା ହାଲସା ମାରିବାକୁ ପଡ଼ିବନି। ଆପଣ ନାମ ଗାଇବେ, ମଙ୍ଗରେ ବସି ଡଙ୍ଗା ସେ ବୁଡ଼ିଯିବ, ମୋର ଅସୁବିଧା କ'ଣ ହେଲା? ଆସନ୍ତୁ ଗୋସାଇଁ, ଆପଣ ଆସନ୍ତୁ, ବୁଢ଼ା ଲୋକ, ମୁଁ କାହିଁ ମନା କରିବି? ଆପଣ କି ନାମ ଜାଣିଛନ୍ତି? ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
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 ଭଜ ମୁରଲୀ ମନୋହର ନନ୍ଦଲାଲା,
ଭଜ ମୁରଲୀ ମନୋହର ନନ୍ଦଲାଲା,
ଭଜ ମୁରଲୀ ମନୋହର ନନ୍ଦଲାଲା,
ଭଜ ମୁରଲୀ ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ। କୁଆଡ଼ୁ ଥିଲା କଳାହାଣ୍ଡିଆ ଥଣ୍ଡରଷ୍ଟର୍ମ ଆଇଲା, ଏ ଯେଉଁ କାଳବୈଶାଖୀ ଆସିକି ଘୁରେଲା ପବନ ଯେତେବେଳେ ସାଏଁ ସାଏଁ ବର୍ଷା ଆରମ୍ଭ ହେଇକି ଡଙ୍ଗାକୁ ବୁଡ଼େଇବାକୁ ପଡ଼ିଲା, ପିଲା ହାଉଳି ଖାଇଲା। ହେଲା, ଗୋସାଇଁ, ତୁ ମରିବୁ ମରିବୁ, ମୋତେ ମାରିଦେବୁ, ମୋ ବାପାର ଗୋଟିଏ ଇଏ ଠାକୁର କହୁଛୁ କାହିଁ? ବିଲକୁଲ କିଛି ନାହିଁ, ବରଂ ଭଲ ଥିଲା, ଏ ନାଁରେ ଏଇଆ ହେଲା। କହିଲେ, ଆଉ ଯଦି କେଉଁ ଠାକୁରଙ୍କ ନାଁ ଜାଣିଛୁ ଗା। କହିଲା, ବାପାରେ, କେତେ ବାଟ ଡଙ୍ଗା ଆଣିଛୁ? କହିଲା, ଏଇ 5-10 ହାତ। କହିଲା, ନେଇଯା। କହିଲା, ଆଉ ଯିବିନି ସେପଟୁ, ଆଉ ମୁଁ ତ ଏଇ ଗୋଟିଏ ଠାକୁର ଛଡ଼ା ଆଉ କାହା ନାଁ ଜାଣି ନାହିଁ। ଆଉ ଯଦି କାହା ନାଁ ଜାଣିଥାନ୍ତି ସିନା ମୁଁ କହନ୍ତି, ମୁଁ ତ ସେଇ ଛଡ଼ା ଆଉ କିଛି ଯଦି ସେ ନାଁରେ ମୋ ଠାକୁର ଯଦି ପାରି ନ କଲା, ଆଉ ଛୁଆଟା ତୁ କାହିଁ ବିପଦରେ ପଡ଼ିବୁ? ତୁ ଡଙ୍ଗା ଫେରେଇ ନେଇଯା। ଏହା କହିକି ବିକଳ କାନ୍ଦିଛି। ଦେଖିଲା ମେଘ ଚାଲିଯାଇଛି, ପୁଣି ଖରା, ପୁଣି ଡଙ୍ଗା ସାଙ୍ଗେ ସାଙ୍ଗେ ହେଇକି ଚାଲିଲା, ଯାଇ ସେପଟେ ଲାଗିଗଲା। କହିଲା, ଗୋସାଇଁ ବଢ଼ିଆ, ଆଉ ତମ ନାମ ବି ବଢ଼ିଆ, ଆଉ ତମେ ଯା। କହିଲେ, ବାପା ପଇସା। କହିଲେ, ପଇସା ମୋର ଦରକାର।
କିନ୍ତୁ ମୁଁ ତ ଜାଣିଲି ଏଇ ନା କହିବି ପଳେଇବି ସେପଟକୁ, ଆଉ କ'ଣ ଅଛି? ମୋତେ ଟଙ୍କା ସାଇଁକି ଚାଲିବ। ସେଠୁ ଓହ୍ଲେଇ ପଡ଼ିଲେ, ବନ୍ଧୁ ଘର ଦେଖାଯାଉଛି। ପଳେଇଲୁ। ଆପରେ କାଳେ ମୁଁ ତ ତୁ ପଳେଇଲୁ, ଏମିତି ଫୋନ ବାଜିଲା। ବାଡ଼ି ଧରି ଚାଲିଲା। ଆଉ ଆମେ ଦେଖୁଛୁ, ଚାଲୁଛୁ ଚାଲୁଛୁ, ବସିଗଲେ, ପାଦ ଉଠୁନି। ଆମ ବୟସ ସେଇ ବୟସ କି ଆଉ ବୃଦ୍ଧ ବୟସ, ପାଦ ଉଠୁନି, ଗୋଡ଼ ଫୁଲିଛି, କଣ୍ଟା ଝଣ୍ଟା ଫୁଟିଛି, ରକ୍ତ ହେଉଛି। ଯେତେବେଳେ ଭେରା ପକେଇ ପାଦ ଚାଲୁଥାଏ, ବୁଝିଲେ, ବିଶେଷ ତ କଷ୍ଟ ଯାହା ଶରୀର ଦିଏ, ମନ ବି ଭାରି ଦୁଃଖ ଦେଲାଣି ଯେ 4 ଦିନ ହେଲା ଛୁଆକୁ ଛାଡ଼ିକି ଆଇଛି, ଖୁଦ ତ ମୁଁ ନେଇ ଆସିଲି, ଛୁଆରେ ଖାଉଛନ୍ତି କି ନ ଖାଉଛନ୍ତି, ମୋ ଛୁଆଟା ବିକଳ ହେଉଥିବେ, ଏ ତ ମାଗି ଜାଣିନା। ଏହା କହିକି ଗାମୁଛାରେ ଲୋକ ଥତ କରି ପୋଛି ପକଉଛି। ଦେଖ ସୁଦାମା ଚାଲଇ ବାଡ଼ି ଧରି,
ଦେଖ
ସୁଦାମା ଚାଲଇ
ବାଡ଼ି ଧରି, ଦେଖ ସୁଦାମା ଚାଲଇ ବାଡ଼ି ଧରି, ଦେଖ ସୁଦାମା ଚାଲଇ ବାଡ଼ି ଧରି, ଦେଖ ସୁଦାମା ଚାଲଇ ବାଡ଼ି ଧରି। ଆଖିରେ ତାଲୁହ,
ଛାତି ତଳେ କୋହ,
ଆଖିରେ ତାଲୁହ, ଛାତି ତଳେ କୋହ, ଦେହ ଯାଏ ଥରି ଥରି, ଦେଖ ସୁଦାମା ଚାଲଇ ବାଡ଼ି ଧରି, ଦେଖ ସୁଦାମା ଚାଲଇ ବାଡ଼ି ଧରି। ସାତ ସିଆଁ ଧୋତି ଖଣ୍ଡେ ସେ ପିନ୍ଧିଛି, କାନ୍ଧରେ ଛିଣ୍ଡା ଗାମୁଛା, ସାତ ଗଣ୍ଠି ଦେଇ
ଯତନେ ବାନ୍ଧିଛି,
କାନିରେ ତା ଖୁଦ ଭଜା। ସତେ ସେ କନେଇ ଖାଇବ କି ନାହିଁ, ସତେ ସେ କନେଇ ଖାଇବ କି ନାହିଁ, ମନେ ମନେ ଯାଏ ଡରି, ଦେଖ ସୁଦାମା ଚାଲଇ ବାଡ଼ି ଧରି, ଦେଖ ସୁଦାମା ଚାଲଇ ବାଡ଼ି ଧରି। 4 ଦିନ ହେଲା ରହିଛି
ଭୋକିଲା,
ମୁଠେ କିଛି ଖାଇ ନାହିଁ, ପାଦେ କଣ୍ଟା ଫୁଟି
ରକତ ଝରୁଛି,
ଚାଲିବାକୁ ବଳ ନାହିଁ, ସତେ ସେ କନେଇ ଚିହ୍ନିବ
କି ନାହିଁ,
ସତେ ସେ କନେଇ ଚିହ୍ନିବ କି ନାହିଁ, ଭାବି ମୁଣ୍ଡ ଯାଏ ଘୁରି, ଦେଖ ସୁଦାମା ଚାଲଇ ବାଡ଼ି ଧରି, ଦେଖ ସୁଦାମା ଚାଲଇ ବାଡ଼ି ଧରି। ପିଲା ଛୁଆ କଥା ମନେ ପଡ଼ିଗଲେ ଫାଟି ଯାଏ ତାର ଛାତି।
ପିଲା ଛୁଆ କଥା ମନେ ପଡ଼ିଗଲେ ଫାଟି ଯାଏ ତାର ଛାତି,
ପଛକୁ ଚାହିଁଲେ ଲୁହ ଗଡ଼ି
ଆସେ,
ଗାମୁଛାରେ
ଦିଏ ପୋଛି।
ସତେ ସେ କହ୍ନେଇ କି ନାହିଁ, ଆଖି ଲୁହ ପଡ଼େ ଝରି, ସୁଦାମା ଚାଲଇ ବାରି ଧରି, ସୁଦାମା ଚାଲଇ ବାରି ଧରି।
ଥାଉ ସେଠି। ତାହେଲେ ଏଇ କେଳା ରୂପରେ ଆସି ପହଞ୍ଚିଗଲେ କିଏ? ଶିବ ଠାକୁର, ହନୁମାନ ଆସିଲେ। କହିଲେ କୋଉଠି ନାଚ କଲେ ବୁଝିଲେ ଏଟା ରାଜା ଘର ଜାଣିବେ, ରାଜା ଘର ଜାଣିଲେ ଆମକୁ ଭିତରକୁ ଡାକିବେ, ଆମେ ଭିତରକୁ ଯିବା, ଆମେ ଟିକେ ଠାକୁରଙ୍କୁ ଦେଖିବା। ଆଉ ଏଇ ହେଲା ପ୍ଲାନ୍। ତେଣୁ ଇଏ ଯେତେବେଳେ ତାଙ୍କର ରାଜ ସିଂହାସନ, ରାଜ ସିଂହଦ୍ୱାର ସେପଟେ ନାଚ ଆରମ୍ଭ କଲେ, ହଜାର ହଜାର ଲୋକ ଘେରିଲେ। ଡମ୍ବରୁ ବାଜୁଥାଏ କାର? ଶିବ ଠାକୁରଙ୍କର। ହନୁମାନଜୀ ନାଚି କୁଦୁଥାନ୍ତି, ଲୋକ ବି ଘେରିକି ଦେଖୁଥାନ୍ତି। ସେପଟରେ କ'ଣ ହେଲା ନା, ଠାକୁର ଶୋଇଥିଲେ ସେଠି, କିରେ ହାଉଳି ଖାଇଲେ ଚିରା ଛାଡ଼ି, ଚିରା ଛାଡ଼ିକି ହାଉଳି
ଖାଇଲେ।
ଠାକୁର ଭାବୁଛନ୍ତି ଇଏ ବଡ଼ କାଇଦାରେ ଆସୁଛନ୍ତି, ଇଏ ଏମିତି ଦେଖି ଦେଇକି ପଳେଇବେ। ଠାକୁର ଯେତେବେଳେ ହାଉଳି ଖାଇଲେ ଚିରାରୁ, ତା ବୋଉ ତାଙ୍କ ଦାସୀ ସବୁ ଦୌଡ଼ିଗଲେ, କୁଣ୍ଡିଆ ପକେଇଲେ, ମୋ ଛୁଆଟା କ'ଣ ଚିରା ଛାଡ଼ିଲାଣି? ସେ ଦାସୀ କହୁଛି ଚିରା ଛାଡ଼ିବନି। ସେ ଯେଉଁ ବାଜା ବଜଉଛନ୍ତି ନୁ ନୁ କରିକି, ଆମ ଲୋକ ଛୁଆ ବଡ଼ ଡରିଗଲେଣି, ଛୁଆ କେମିତି ଚିରା ଛାଡ଼ିବନି? ହେଲା ଇଏ ଯେଉଁ ବଜଉଛନ୍ତି ବୋଲି ମୋ ଛୁଆଟା ଚେହେରା ଛାଡ଼ୁଛି ନା କାନ୍ଦୁଛି। ରାଜା କହିଲେ, ଯାଅ ତମ ଗୋଡ଼େ ବିଦା କର, ଆଗେ ବାଡ଼ା ତାଙ୍କୁ, ସେ ଏଠି ଜାଗା ଛାଡ଼ିକି ଯାଆନ୍ତୁ। ରାମ କାନ୍ଦିଲାଣି, ଇଏ କି ନାଟକ କରୁଛନ୍ତି ସେଠି? ସେଇଠୁ ଯେଉଁ ପ୍ରହରୀ କ'ଣ ଯେତେବେଳେ ବନ୍ଧୁକ ଫନ୍ଧୁକ ବାଡ଼ି ଧରି ଗୋଟେଇଲେ, ଇଏ ପାହାର ଦୌଡ଼ି କିଏ?
ଶିବ ଠାକୁର ଆଉ
ହନୁମାନ ଦୌଡ଼ିକି ପଳେଇଲେ। କହିଲେ କି ପ୍ଲାନ୍ କଲ, କାହିଁ କିଛି କାମ କଲାନି, ଆଉ ତ ଗୋଡ଼େଇଲେଣି ନା। ଯେମିତି ତାଙ୍କୁ ଗୋଡ଼େଇ ଦେଲେ, ରାମ ଠାକୁର ଆହୁରି କାନ୍ଦିଲେ। ୟା ବୁଝୁଛନ୍ତି ରାମ କ'ଣ କହ କ'ଣ କହ, ସେ ମାଙ୍କଡ଼ ନାଚ ଦେଖିବୁ କି ନା? ହଁ। ହେଲା ରାମ କହୁଛି କାନ୍ଦୁଛି, ମାଙ୍କଡ଼କୁ ଆଣିକି ଆଣ, ଯା ସେ କୋଉଠି ପଳେଇଲେ ତମେ ଧରିକି ଆଣ। ମୋ ପୁଅ କହିଲାଣି କାନ୍ଦୁଛି, ମାନେ ମାଙ୍କଡ଼ ନାଚ ଦେଖିବୁ, ତମେ କହୁଛ ଚିରା ଛାଡ଼ୁଛି ଡରିକି। ସେଠୁ ଦୌଡ଼ି ଗଲେ ଲୋକ, ଦୌଡ଼ିଲେ, ସିଏ ଅଧିକା ଦୌଡ଼ିଲେ ବି ଲୋକ ମାରିଲେ ନାହିଁ। କହିଲେ ନା ନା ରୁହ, ଆମେ ମାରଧର କରିବୁନୁ, ତମେ ରୁହ, ଆମ ରାଜା କହିଛନ୍ତି ଚାଲ ଦରବାର ଭିତରେ, ସିଂହଦ୍ୱାର ଭିତରେ ନାଚ ହବ, ଆମ ରାମ ଦେଖିବ। ସେ ପ୍ଲାନ୍ କାମ କଲା ଆଉ ସେଇଠୁ ଆମକୁ ନେଇକି ଯେତେବେଳେ ନେଇକି ଆସିଲେ, ଇଏ ତ ଭିତରେ ନାଚ କଲେ, କୌଶଲ୍ୟା ଆଣିକି ରାମକୁ ଧରିଲେ। ରାମ ବି ଅନଉଥାନ୍ତି ଠାକୁରଙ୍କୁ, ଠାକୁର ବି ଚିହ୍ନିଛନ୍ତି ରାମକୁ, ହନୁମାନ ଚିହ୍ନିଛନ୍ତି, ଶିବ ଠାକୁର ଜାଣିଛନ୍ତି, ଶିବ ରାମ ବି ଜାଣିଛନ୍ତି। କିନ୍ତୁ ତାଙ୍କ ପାଖରେ ଗୋଟେ ଦାସୀ ଥିଲା। ସେ ଦାସୀ କହିଲା, ରାଣୀମା ଗୋଟେ କଥା କହିବି। କୋଉଠି? କହିଲା ଆପଣ ଯେଉଁ କେଳା କହୁଛନ୍ତି ସେ ସହଜରେ କେଳା ନୁହଁ, ମୁଁ ତା ମୁଣ୍ଡରୁ ଜାଣିଲିଣି, ଇଏ ଭବିଷ୍ୟତ ବି କହିଦେବ, ସେ ଭବିଷ୍ୟତ ବି ଜାଣିଛି। ତୁ କେମିତି ଜାଣିଲୁ? କହିଲା ମୁଁ ଆମ ଘର ପାଖରେ ତାର ବହୁତ କାରବାର ନାଚ ଫାଚ କରେ, ଯାହା ଦେଖିବ ହାତ ସେ କହିଦେବ। ସେଇଠୁ କହିଲେ ଆଉ ବଢ଼ିଆ କଥା। ଆଉ କହିଲେ କେଳା ପରେ ନାଚ ଫାଚ ସଇଲା ନା? ହଁ। କହିଲା ତମେ ବଢ଼ିଆ ହାତ ଦେଖି ଜାଣିଛ, ତମେ ଟିକେ ଆମ ରାମ ହାତ ଦେଖିକି କହୁନ। ନା ଶିବ ଠାକୁର ଭାରି ଖୁସି ହେଲେ, କହିଲେ ବଳେ ତ ହାତ ଛୁଇଁକି ଆସିବେ ଆଉ କଣ। ହନୁମାନ ବି ତାଙ୍କୁ ଯା କେହି ବଇଥାନ୍ତି, ଯା ହଉ ଦେଖିଦେବା ଟିକେ ପାଖକୁ ଆଣିବେ। ସେଇଠୁ ସେ ଦାସୀ ଆଣିକି ପୁଅକୁ ଦେଇଦେଲା କାହାକୁ? ଶିବ ଠାକୁର। ଶିବ ଠାକୁରଙ୍କ ପାଖରେ ଯେତେବେଳେ ପୁଅ ଘରେ ବସିଲା, ଆମେ ତ ବ୍ରହ୍ମ, ଆମେ ଏବେ ଯେଉଁ ଧ୍ୟାନ କରିପାରୁନୁ, ଯଦି ବ୍ରହ୍ମଙ୍କର ସାକ୍ଷାତକାର ହେଇଯାଏ ବା ଭଗବାନଙ୍କର ସ୍ୱରୂପ ଦର୍ଶନ ହେଇଯାଏ, ଆଖି ବଳେ ବଳେ ଟିକେ ହେଇଯିବ, ସେ ଗୋଟେ ମୁହୂର୍ତ୍ତ ଆସିବ ଦିନେ ଯେଉଁଟା ଯାହାର ହେଉନି ସ୍ୱାଭାବିକ ହେଇଯିବ। ତେଣୁ ଠାକୁର ଶିବ ଠାକୁରଙ୍କର ସମାଧି ହେଇଗଲା, ବୁଝିଲେ? ଯେତେବେଳେ ସମାଧି ହେଇଗଲା, ଇଏ ବସିଛନ୍ତି କ'ଣ ହାତ ଦେଖିବେ ବୋଲି, ଦେଖିଲେ ଆଖି ବୁଜିକି ବସିଛନ୍ତି। ପାଟି କଲେ, ଇଏ ହାତ କ'ଣ, ଇଏ ତ ତାର କ'ଣ ଆଖି ବୁଜି ସାରିଲେଣି, ସେଠି କ'ଣ ମାଙ୍କଡ଼ ତାର ବଇଛି ଏମିତି ଅନେଇକି, ଇଏ କ'ଣ ହାତ ଦେଖି। ସେ ରାମ ଠାକୁର ଜାଣିଲେ ଯେ ଏଇ ଘଟଣା ପରେ ଖରାପ ହେଇଯିବ, ତେଣୁ ସେ ଦାଢ଼ିକି ଧରିକି ଟାଣିଦେଲେ। ମାନେ ଛୁଆ ପିଲା ଯେଉଁ ଦାଢ଼ି ଧରନ୍ତିନି, ଝିଙ୍କି ଦେଲେ। ତାପରେ ସେ ହାତ ଦେଖିଲେ, ହାତ ଦେଖିଲେ ମାନେ ସବୁ କଥା ଗୋଟି ଗୋଟି କରି କହିଲେ, ମାନେ ଏଇଆ ହବ ଏଇଆ ହବ, ହେଲା ନା ନାଇଁ, ଇଏ ଠାକୁର ଜନ୍ମ ନେଇଛନ୍ତି, ସବୁ କଥା ଗୋଟି ଗୋଟି କହିଲେ। କିନ୍ତୁ ଯେତେବେଳେ ତାଙ୍କୁ ଏତିକି ବର୍ଷ ହେଇଥିବ, 16 ବର୍ଷ, ଯେତେବେଳେ 16 ବର୍ଷ ହେଇଥିବ, ସେତେବେଳେ ଜଣେ ବାଜି ଆସିବ ଆମକୁ ନେବା ପାଇଁ, ହେଲା ନା? ବାଜିଟିଏ ନେବା ପାଇଁ ଆସିବ। ଇଏ କଥା ମା ବିଗିଡ଼ି ଗଲେ, କ'ଣ ମୋ ପୁଅ ବାଜି ଆସିବ, ବାଜି ନେଇଯିବ, ବାଜି ନେଇଯିବ। ସେଠୁ ଯେମିତି ଠିକ୍ କଲେ, ନାଇଁ ମୋ ପୁଅକୁ ନେଇ ଆସ। ଏଇଟା କ'ଣ ଭୁଲ ଦେଖୁଛନ୍ତି, ମୋ ପୁଅକୁ ବାଜି କାହିଁକି ନେବ, ବୁଝିଗଲେ? ସେଠୁ ତାଙ୍କୁ ଦାସୀ ବୁଝେଇ ଦେଉଛି, କହିଲେ ଇଏ କେଉଁ ଯେଉଁ କଥା କହୁଛନ୍ତି ତୁମେ ବୁଝିଲେଣି? ସେ ଯେଉଁ ବାଜି କରିବା ପାଇଁ ନେବେ କହୁଛ ନା, ବାଜି କରିବା ପାଇଁ ନେବେନି। ତାଙ୍କ 16 ବର୍ଷରେ ଗୋଟେ ବଢ଼ିଆ ବୋହୂଟିଏ ତୁମର ଆସିବ ସୀତା, ତାଙ୍କର ବାହାଘର। କହିଲା ବାଜି ନେଉ ଆଉ କ'ଣ, ନିଏ ନିଏ ଦେଖା ଫେରେ ମୋ ପୁଅ। ସୀତା ବାହାଘର କଥା କହିଦେଲେ। ତାପରେ ଯେତେବେଳେ ବନବାସ କଥା କହିବାକୁ ଆସନ୍ତି, ହନୁମାନ ରାମ୍ପି ଦେଲେ, ଏଣିକି କହିଲେ ମାଡ଼ ହବ, ଆଉ ଯାହା ଜାଣିଛୁ ସେଇଠି ରହ, ରାମ୍ପି ଦେଲେ। ଅର୍ଥାତ୍ ଏମାନେ ଅନ୍ତର ଏମାନେ ଜାଣିଛନ୍ତି। ଶିବ ଠାକୁର ବୋଲେ ନା ଏଣିକି ମାଡ଼ ହେଇଯିବ। ନା ଆଉ କ'ଣ, ଆଉ ତ ଭଲ ଆଉ ସିଆଡ଼କୁ ଆଉ ସେଇଠୁ ବହୁତ ଟଙ୍କା ପଇସା ଦେଲେ, ବୁଝିଲେ ଯେ ଚାଲ ତମେ କ୍ଲିୟର ହୁଅ ଏଠୁ ଯାଅ। ସେ ଯେମିତି ଦି ଭାରା ପଇସା ରାମ ଫେର କାନ୍ଦିଲେ। ନାଇଁ, ରାମ ଯେତେବେଳେ ଜୋର କାନ୍ଦିଲେ, ଫେର କାନ୍ଦିଲୁ ତ ଦେଖିଲୁ ନା ତ ସବୁ କଥା, ଆଉ କ'ଣ ମାଙ୍କଡ଼ ନେବୁ କି? କହିଲା ହଁ ମାଙ୍କଡ଼ ନେବି, ଏ ମାଙ୍କଡ଼କୁ ମୋତେ ଦିଅ। କହିଲେ ଆଉ କ'ଣ କହିଲା, ଆଉ ତ ମାଙ୍କଡ଼କୁ ଦେଇକି ଯିବୁ ଆଉ। କହିଲେ ନା ମୁଁ ଛୁଆବେଳୁ ତାଲିମ କରିଛି, ହନୁମାନ ରାମ୍ପୁଛନ୍ତି, ତୁ ମୋତେ ଛାଡ଼ିକି ଯିବୁ ଏଠି। କହିଲା ଆଉ ଗୋଟେ କିଣିଦେବୁ, ନହେଲେ ତାକୁ ଆଉ ନାଚ ଶିଖେଇବୁ ଆଉ କ'ଣ। କହିଲା ନାଚ କ'ଣ ଛୋଟିଆ ମୋଟିଆ, ଫେର 5 ବର୍ଷ ଲାଗିବ ତାକୁ। କହିଲା 5 ବର୍ଷ ତ କେତେ ଖର୍ଚ୍ଚ ହେବ କହୁନୁ, ସେତିକି ସ୍ୱର୍ଣ୍ଣ ଟଙ୍କା ନେଇଯାଉନୁ, ଚାଲ 10-15ଟା ମାଙ୍କଡ଼ ଶିଖଉନୁ, ଅସୁବିଧା କିଛି, ଏ ମାଙ୍କଡ଼ କେମିତି ଦେଇକି ଆଉ କ'ଣ କରିବେ। ସେଠୁ ଚେନ୍କି ଧରିଲେ କାହାକୁ, ଦଶରଥ ଧରିଲେ, ଦଶ ନେଇ ରାମକୁ ଧରିଲେ। ଅର୍ଥାତ ହନୁମାନଜୀ ରାମଙ୍କର ଭେଟ କୋଉ ଦିନରୁ ହେଲାଣି? ଛୋଟବେଳୁ ଭେଟ। ସେ ତାପରେ ଯେତେବେଳେ ସେ ଗୁରୁ ଗୃହ ଗଏ ପଠନ ପଠନ ମାନେ ପଢ଼ିବ, ଯେତେବେଳେ ଗୁରୁ ଗୃହ ଗଲେ 6 ବର୍ଷରେ, ସେତେବେଳେ ହନୁମାନଜୀ ଖୋଲିଦେଲେ, କହିଲେ ହନୁମାନଜୀ ଯାଅ, ପୁଣି ଆମେ ଋଷ୍ୟମୁଖ ପର୍ବତରେ ଭେଟିବା। ତେଣୁ ଋଷ୍ୟମୁଖ ପର୍ବତରେ ଯେଉଁ ଠାକୁରଙ୍କୁ ଭେଟିଲେ, ସେଇଟା କେବଳ ଉଭୟକୁ ଚିହ୍ନିବାକୁ ଚେଷ୍ଟା କରୁଥିଲେ, ନା ଉଭୟ ଜାଣିଥିଲେ। ତେଣୁ ହନୁମାନଜୀ ବାଲ୍ୟକାଳରୁ ଠାକୁରଙ୍କ ପାଖରେ ଥିଲେ। 6 ବର୍ଷରେ ତାଙ୍କୁ ଖୋଲି ଦେଇଥିଲେ, କାହିଁକିନା ପାଠ ପଢ଼ିବାକୁ ଗଲେ, ବୁଝିଲେ? ସେଇଠି ବଡ଼ କଥା, ଗୋଟେ ଭଲ କଥା କହୁଛି ଯେ ଆଜିକାଲି ଯେଉଁ ହାତ ଦେଖୁଛନ୍ତି, ହାତ ଯେଉଁ ଦେଖୁଛନ୍ତି, ସାଧୁସନ୍ଥ ବାବା ଯେଉଁମାନେ ଭିକ ମାଗୁଛନ୍ତି ବୋଲି ସେ ବି ହାତ ଦେଖୁଛନ୍ତି। ତୁମେ 5ଟା ରିଜିନ୍ ଜାଣିବ, ତୁମେ ହାତ ଦେଖିଦେବ, ପଇସା ବି ରୋଜଗାର ବହୁତ କରିବ, ବୁଝିଲେ? କେମିତି ମୋ କତିକି ଆସୁନାହାନ୍ତି କେତେ ମାନେ ସେ କ'ଣ ସେ ରଘୁନାଥ ରଘୁ ବାବା ଏମିତି ବହୁତ ବାବା। ମୁଁ ତ ଦେଖେ, ମୁଁ ବି ହାତ ଦେଖି ଦେଉଛି ନା ନା ପଇସା ରୋଜଗାର କରିବାର ଦୁଃଖରେ କାଇଦା ଅଛି ତା ଭିତରେ। ତେଣୁ ଦେଖେ ବାବା ଦେଖ, ସେଠି ଦେଖିବ ଗୋଟେ ସାଂସାରିକ ଲୋକକୁ ମୋଲ୍ଡ କରିବା ପାଇଁ, ଆରେ ବାପା ତୋର କ'ଣ 100 ବର୍ଷ ଉପରେ ଆୟୁଷ, ସେଠୁ ଦେଖୁ ତ ଛାତି କୁଣ୍ଡି ମୁଠା ହେଇଯିବ ନା, କାରଣ ସଂସାର ଲୋକ ବେଶୀ ଦିନ ବଞ୍ଚିବା ପାଇଁ ଚାହେଁ। ହଁ ତୋର ତ 100 ବର୍ଷ ପରେ। ହେ ବାବା ତମେ କ'ଣ କହିବ, ଆଗରୁ 5 ଜଣ ସେଇଆ କହିଛନ୍ତି, ସେ କହିବ। ସେ ଟିକେ ମନ ଦୁଃଖ କରେ, ବାବା ସେ କ'ଣ ବାବା ମନ ଦୁଃଖ ହେଉଛି କ'ଣ କହୁନାହାନ୍ତି? କହିଲେ ତୁ ଛୁଆବେଳେ 2 ଥର ମରିଯାଇଥାନ୍ତୁ ଜାଣୁ, ଛୁଆବେଳେ କଥା କାହାର ଖିଆଲ ଅଛି ସେ କହିବ। ଏ ତୁ ଜାଣିନୁ ଛୁଆବେଳେ 2 ଥର ପଲଙ୍କରେ ପଡ଼ିଛୁ ତୁ ଥରେ ସେ ତ ହେଇଥିବ ଆଉ ମୁଁ ସେତେବେଳେ ମନେ ନାହିଁ। ହଁ ବାବା ସେ ହେଇଥିବ, ମୋ ବୋଉ କହେ ଆଉ। ତ 2ଟା ବାଜିଲା, ଏଇଟା ତ କିଛି ଆଉ ପରିଶ୍ରମ ପଡ଼ୁଛି କି? 3 ଆସିଲା, କ'ଣ ବାବା ଏମିତି ସେଠି ହେଲେ କ'ଣ ହେଇଛି କ'ଣ? ପୁରା ତୋର ଆଉଛି ଯାଉଛି, ଆଉ ଆଉଛି ଯାଉଛି, ହଁ ଟଙ୍କା ଆସୁଛି ଫେରେ ପଳଉଛି। ଆଚ୍ଛା କ'ଣ ଟଙ୍କା ତ ଆସେଇ ଯିବା ପାଇଁ, କାହାର ଆସି ରହିଯାଉଛି?
ଚାକିରି ବାଲାଙ୍କ ଟିକେ ରହୁଛି, ସିଏ ପୁଣି
ସିଏ ଆଉଛି ଯାଉଛି, ଆଉ ଗୋଟେ ଯାଉଛି। କହିଲେ କ'ଣ ନା ବାବା ଟଙ୍କା ତୁ ଏତେ ରୋଜଗାର କରୁଛୁ ହାତରେ ରହୁନି। ବାବା କହିଲେ ପୁରା 100 100 ମୋର ଅଛି, ଯେତେ ଆଉଛି ସେତେ। କହିଲା ବାବା ଆପଣ ଅନ୍ତର୍ଯାମୀ କି? କହିଲା 3 ବାଜିଲା, ଜାଣିଲୁ ଯଦି ଟୋକା ଥିବ, ବୟସ କମ୍, ଧର 25 ବର୍ଷରୁ କମ୍ ଅଛି, ସେଇଠି ଗୋଟେ ମେଥଡ଼ ବାହାର କରିବ।
ମେଥଡ଼ କ'ଣ? ତା ମୁହଁ କ'ଣ ସେ ଅନେକ ତିନିଟା ସତ କହିଛି, ମୁଁ ସେ ପ୍ଲାନ୍ଟା କରୁଛି ନା, ଅନେଇଲେ ସେଠି ମୁହଁ ସେମିତି କରିବ, କାହିଁକିନା ଭଲ ପାଇଥିବ। ଯେମିତି ଏମିତି ହବ, ଓ ବାପ ରସିକ ଆଉ ସିଏ ନିଜେ କହିବ ଯାହା ହେଇଛି ଗୋଟେ ହେଇଛି। କାହିଁକିନା 95 ଟଙ୍କା ଏଇଆ ଏବେ ଯୋଉ ବଜାରରେ 95, ଆହୁରି ବେଶୀ ଧରୁନ, ଭଲ ପାଇବା ହବ। ସିଏ ବାଜିଗଲା, ବାଜିବ ବା 100 ହିସାବ ମୁଁ କହୁଛି, ଚଳେଇବ ରୋଜଗାର ବାଟଟା ଆଉ କ'ଣ ଗଲା। ତାପରେ ବାଜିଲେ ନା ଆଉ କହିପାରିବିନି, ଭାରି ଦୁଃଖ କଥା। କ'ଣ ବାବା ଦୁଃଖ ଏମିତି ପଡ଼ିଗଲା? ନା ବାପା, ତତେ ସଂସାର ଚିହ୍ନି ପାଇଲାନି, ତତେ ସଂସାର ଚିହ୍ନି ପାଇଲାନି। କ'ଣ ବାବା, ତୁ ଏ ସଂସାରକୁ ଏତେ ଭଲ ପାଉଛୁ, ତୋ ପିଲାକୁ ସଂସାର ପାଇଁ ତୁ କ'ଣ ନ କରୁଛୁ କଣ? ତତେ କ'ଣ କିଏ ପଚାରୁଛନ୍ତି? ସିଏ ଲୁହ ଟକ୍ ଟକ୍, ବାବା ସବୁବେଳେ ଠିକ୍ ଜାଣି ତମ ନିଜ ଭିତରେ ବୁଝ। ଯେ ସବୁ କାଢ଼ିଲା, ଆଜି ଆଇଲା।
ଭାଇ ସତ କହିଛନ୍ତି ଆଉ।
କୋଉଟା କହୁନୁ ମତେ, ସବୁ ଜିନିଷ ଲଗଉନାହିଁ, ସେ ତମରି ଭିତରେ ଲଗାଅ। ଇଏ ପାଞ୍ଚ ଫାଇନାଲ ନା ନାଇଁ? କୋଉ ଲୋକ କହିବ ନା ବୋଲି କହୁନା? ମୋର ଏକା ରୋଜଗାର ପନ୍ଥା ପାଇଲୁ, ଆଉ ଇଏ ବେପାର କରିବୁନୁ, ସେଇଥିରେ ଟଙ୍କା। ଜୟ ଶ୍ରୀରାମ।